ଆମେ ହିନ୍ଦୀର ଗୋଟିଏ ପ୍ରସିଦ୍ଧ କବିତାରୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଜଣେ କବି କହିଛନ୍ତି, अगर आप उस आदमी को ढूंढते हो जो आपकी जिंदगी बदलेगा तो आईना देखो। ତା ମାନେ ହେଉଛି, ଯଦି ଆପଣ କୌଣସି ଲୋକଙ୍କୁ ଖୋଜୁଛନ୍ତି ଯିଏକି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିପାରିବ ବା ଆପଣଙ୍କର ଭାଗ୍ୟକୁ ଉପରକୁ ନେଇଯିବ, ତାହେଲେ ଆଇନା ଦେଖନ୍ତୁ ବା ମିରର ଦେଖନ୍ତୁ, ତାହେଲେ ଆପଣ ସେଇ ଲୋକକୁ ପାଇଯିବେ। ଅର୍ଥାତ୍ ସେଇ ଲୋକଟି ହେଉଛି ମୁଁ ନିଜେ। ତେଣୁ ମୁଁ ନିଜେ ଯେତେ ପର୍ଯ୍ୟନ୍ତ ଚେଷ୍ଟା ନ କରିଛି ବା ମୋ ବିନା କୌଣସି ପରିସ୍ଥିତିରେ କେବେ ବି ମୋର ସଫଳତା ଆସିବ ନାହିଁ। ତେଣୁ ସକ୍ସେସଫୁଲ୍ ହେବା ପାଇଁ ମୁଁ ହିଁ ଦାୟୀ, ଅନସକ୍ସେସଫୁଲ୍ ହେବା ପାଇଁ ବି ମୁଁ ହିଁ ଦାୟୀ। ତେଣୁ ଏହାର ତାତ୍ପର୍ଯ୍ୟ ହେଲା, ଯେଉଁମାନେ ଆମର କୋଚିଂ ସେଣ୍ଟର ଅଛି ସମସ୍ତଙ୍କୁ ମୁଁ କହିଛି, ବହୁତ ଜଣ କହନ୍ତି ଯେ ବର୍ତ୍ତମାନ କେମିତି ହେବ କୁହନ୍ତୁ, କ'ଣ କରିବା କୁହନ୍ତୁ, ଆଉ ଆମକୁ ଏମିତି ଜିନିଷ କିଛି ଦିଅନ୍ତୁ ଯାହାଫଳରେ ଆମେ ଏଇ ଏକ୍ଜାମଟି କ୍ୱାଲିଫାଏ କରିଯିବା। ତ ସେଇଥିପାଇଁ ମୁଁ ଏଇଟା କହିଲି ଯେ ଯେତେ ପର୍ଯ୍ୟନ୍ତ ଆମେ ଓଡ଼ିଆରେ ବି ଅଛି, ନିଜେ ନ ମରିବା ପର୍ଯ୍ୟନ୍ତ ଯମ ଦର୍ଶନ ନାହିଁ। ସେଇଟାକୁ ଜଣେ ହିନ୍ଦୀରେ ଯେଉଁ ପ୍ରସିଦ୍ଧ କବିଙ୍କ କଥା ମୁଁ କହିଲି, ସେ ତାକୁ ହିନ୍ଦୀରେ ବୟାନ କରିଛନ୍ତି। ପୁଣି ଥରେ ମୁଁ କହିଦିଏ, अगर आप उस आदमी को ढूंढते हो जो आपकी ज़िंदगी बदलेगा तो आईना देखो। ସେ ସର୍ଟକଟ୍ରେ କହିଲେ, ଠିକ୍ ଅଛି। ତାହେଲେ ଆଇନାରେ ତୁମକୁ ମିଳିଯିବ ସେ ଲୋକଟି କିଏ, ଯିଏକି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରେ। ତେଣୁ ନିଜକୁ ବଳି ପକାଇବା ପାଇଁ ପଡ଼ିବ, ଠିକ୍ ଅଛି, ତେବେ ଯାଇକି ଆମେ ସଫଳତା ପାଇବା। ଆଉ ଗୋଟେ ହିନ୍ଦୀ କବିତା ଆମେ ଜାଣିବା, ସେଠି ବି ସେହିପରି ବହୁତ ବଡ଼ ମେସେଜ ଅଛି ଆମ ପାଇଁ। रास्ते में अगर हर भौंकने वाले कुत्ते को पत्थर मारेंगे, रास्ते में अगर हम जा रहे हैं, कहीं भी जा रहे हैं, रास्ते में भौंकता हुआ हर कुत्ते को अगर पत्थर मारेंगे तो मंजिल नहीं पहुंच पाएंगे, तो मंजिल कभी नहीं पहुंच पाएंगे। ତା ମାନେ ହେଉଛି, ଯଦି ଯେତେ ଗୁଡ଼ିଏ କୁକୁର ଭୁକୁଥିବେ ଆମକୁ ଦେଖିକି, ଯଦି ଆମେ ତାକୁ ପଥର ମାରିବା ଆରମ୍ଭ କରୁ ଏବଂ ପ୍ରତ୍ୟେକ କୁକୁରକୁ ପଥର ମାରିବା ଆରମ୍ଭ କରିବା, ତାହେଲେ ଆମେ କେବେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଏଇଟା ମୁଁ ଏଇଥିପାଇଁ କହିଲି ଯେ ଯେଉଁ ପରିସ୍ଥିତି ଗୁଡ଼ିକ ଆମ ସାମ୍ନାରେ ଆସୁଛି, ଯେମିତି ଆମେ ଯେହେତୁ ପରୀକ୍ଷାର୍ଥୀ, ତାକୁ ହିଁ ନେଇକି ଆମେ କହିବା ଯେ ଆମର ଇନଷ୍ଟିଚ୍ୟୁଟ୍ରେ ବହୁତ ଜଣ କହିଲେ ଯେ RI ପରୀକ୍ଷା ଘୁଞ୍ଚିଗଲା, ଏମିତି ହେଲା। ପୁଣି କେତେ ଜଣ କହୁଛନ୍ତି ଯେ ଏଥର ସମସ୍ତଙ୍କୁ ପାସ୍ କରେଇ ଦିଆଗଲା। ପୁଣି କହିଲେ ଯେ ଏଇଥର କୋଶ୍ଚେନ୍ ବହୁତ ହାର୍ଡ଼ ପକେଇଦେଲା। ପୁଣି କହୁଛନ୍ତି ଯେ କେଉଁଠି ମାଲ ପ୍ରାକ୍ଟିସ୍ ହେଇଛି। ଏମିତି ବିଭିନ୍ନ ପ୍ରକାରର ତାଙ୍କ ପାଖରେ ପ୍ଲିଜ୍ ଅଛି ଯେ ଏଇଟା ହେଇଗଲା ବୋଲି ମୋର ହେଉନି, ଏଇଆ ହେଉଛି ବୋଲି ମୋର ହେଉନି। ତେଣୁ ଯେକୌଣସି ପରିସ୍ଥିତି ଆସୁଛି, ତାକୁ ଯଦି ଆମେ ସବୁବେଳେ ବିରୋଧ କରିବା, ତାମାନେ ମୋ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ମୋ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ସେଇ ମୋ ନିଜକୁ କରେକ୍ସନ୍ ନ କରି ସବୁବେଳେ ଅସୁବିଧା ଗୁଡ଼ିକୁ ଗଣିବି ଯଦି, ଆଉ ଯଦି କାହାକୁ ଦାୟୀ କରିବି, ତାହେଲେ କେବେ ବି ମୁଁ ସଫଳତା ପାଇପାରିବି ନାହିଁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ନାହିଁ। ତେଣୁ ଆମେ କମ୍ପ୍ଲେନ୍ ନ କରି ସାରେଣ୍ଡର କରିବା ଏବଂ ପ୍ରତ୍ୟେକ ଅସୁବିଧା ଯଦି ଆସିଥାଏ, ପରିସ୍ଥିତିକୁ ସୁଯୋଗ ଭାବରେ ବ୍ୟବହାର କରିବା। ତେଣୁ ମୁଁ ଏଇ RI ପରୀକ୍ଷାର ପରିପ୍ରେକ୍ଷୀରେ ଏତିକି କହିପାରେ ଯେ ଯେଉଁମାନେ ପ୍ରକୃତରେ ଏକ୍ସପିରିଏନ୍ସ, ସେମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍କୁ ଆହୁରି ଦୃଢ଼ କରନ୍ତୁ ଯେ ମୋତେ ଟାଇମ୍ ମିଳିଛି। ଯେଉଁ ୱିକନେସ୍ ଗୁଡ଼ିକ ଆପଣ କମ୍ପ୍ଲିଟ୍ କରିପାରିନଥିଲେ, ଯେଉଁ ୱିକନେସ୍ ଗୁଡ଼ିକୁ ଆମେ ଦେଖିପାରିନଥିଲୁ, ସେଇଗୁଡ଼ିକୁ ପୁଣି ଥରେ ତାକୁ ୱାଚ୍ କରି, ତାକୁ ନୋଟିସ୍ କରି, ଠିକ୍ ଅଛି, ଆଇଡେଣ୍ଟିଫାଏ କରି ପୁଣି ଥରେ ସେଗୁଡ଼ିକୁ ପ୍ରିପେୟାର ହେବା, ସୋ that ଆଗାମୀ ଯେଉଁ ପରୀକ୍ଷା ଆସିବ ସେତେବେଳେ ନିଶ୍ଚୟ ମୋ ପାଇଁ ଭଲ ହେବ। ତାକୁ ତେଣୁ ଅପରଚ୍ୟୁନିଟି ଭାବିବା, ତାକୁ କମ୍ପ୍ଲେନ୍ କରିବା ନାହିଁ। ସେଇଥିପାଇଁ ଏଇ ହିନ୍ଦୀ ଦୁଇ ଜଣ କବିଙ୍କର ମୁଁ ଦୁଇଟା ସାଇରୀ ବା କବିତାକୁ ପଢ଼ିଲି, ଠିକ୍ ଅଛି। ତ ସାଇରୀ ଦୁଇଟା ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ୟାର ଇନାର ମିନିଂ କ'ଣ, ତେଣୁ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ, ଠିକ୍ ଅଛି। ତେଣୁ ଆଜିକାର ଭିଡ଼ିଓରେ ଆମେ ପୁଣି ଥରେ ସେଇ ୱାର୍ଲଡ ଏଟ୍ ଏ ଗ୍ଲେନ୍ସର ପାର୍ଟ 2 କରିବା ପାଇଁ ଯାଉଛୁ, ଯେଉଁଥିରେ କି ପୁଣି ଥରେ 100ଟି MCQ ମାଧ୍ୟମରେ ଯେଉଁଠି ଆମେ ଛାଡ଼ିଥିଲୁ ସେଇଠାରୁ ଆଉ 100ଟି କ୍ୱେଶ୍ଚନ୍ ଏଠି ଡିସ୍କସନ୍ କରିବା, ଠିକ୍ ଅଛି। ତେଣୁ ଆଜିକାର ଯେଉଁ ଭିଡ଼ିଓଟି ହେବ ସେଥିରେ ପ୍ରଥମ ନମ୍ବରଟି ହେବ 101, ଠିକ୍ ଅଛି। ପ୍ରଥମ ଭିଡ଼ିଓରେ 1ରୁ 100 ପର୍ଯ୍ୟନ୍ତ ଦିଆହେଇଥିଲା, ଏଇଟାରୁ ପୁଣି 101ରୁ 200 ପର୍ଯ୍ୟନ୍ତ ଦିଆଯିବ। ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So without any further delay, let's get going with this video to get started. ତାହେଲେ ପ୍ରଥମ କ୍ୱେଶ୍ଚନକୁ ଯିବା। What is the largest river island in the world? ଠିକ୍ ଅଛି, ରିଭର ଆଇଲ୍ୟାଣ୍ଡ ଅର୍ଥାତ୍ ନଦୀ ମଧ୍ୟରେ ଥିବା ଦ୍ୱୀପ। ଠିକ୍ ଅଛି, ତାମାନେ କେମିତି ହେଇଥିବ ଏଠି ମ୍ୟାପ୍ରେ ଦେଖିପାରୁଥିବେ। ଏଠି ଗୋଟେ ମ୍ୟାପ୍ ବି ଦିଆହେଇଛି, ସମସ୍ତେ ଏନୋଟେସନକୁ ଧ୍ୟାନ ଦେବେ। ଏଇଠି ଦେଖିପାରୁଥିବେ ଗୋଟେ ରେଡ୍ କଲର୍ର ଦ୍ୱୀପ ଅଛି, ଯେଉଁଟାକି ବ୍ରହ୍ମପୁତ୍ର ନଦୀକୁ ଦୁଇ ଭାଗ କଲା ପରେ ଗୋଟେ ଦ୍ୱୀପ ସୃଷ୍ଟି ହେଇଛି। ଏବଂ ଏଇଟା ବ୍ରହ୍ମପୁତ୍ର ନଦୀ ମୁଁ କହିଲିଣି ମାନେ ସମସ୍ତେ ବୁଝିପାରୁଥିବେ ଏଇଟା ଆସାମରେ ଅବସ୍ଥିତ। ଠିକ୍ ଅଛି, ତେଣୁ ସେଇ ଦ୍ୱୀପଟିର ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ଏବଂ ସେଇ ଦ୍ୱୀପ ବିଷୟରେ ଯଦି କହିବା, 880 ସ୍କୋୟାର କିଲୋମିଟର, 880 ସ୍କୋୟାର କିଲୋମିଟର। ଠିକ୍ ଅଛି, ତା ମାନେ ହେଉଛି ଯଦି ଆମେ ରାଫରେ କହୁ, ଠିକ୍ ଅଛି, 10 କିଲୋମିଟର ଓସାରରେ 88 କିଲୋମିଟର ଲମ୍ବ ବିଶିଷ୍ଟ ଗୋଟେ ଦ୍ୱୀପ ସେଇ ବ୍ରହ୍ମପୁତ୍ର ନଦୀ ଭିତରେ ଅଛି। ଏବଂ ତାର ପପୁଲେସନ୍ ବି କିଛି କମ୍ ନୁହେଁ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ବି। ଠିକ୍ ଅଛି, ଆସାମର ବ୍ରହ୍ମପୁତ୍ର ନଦୀରେ ଯେଉଁ ଦ୍ୱୀପଟିର ନାମ ଆମେ କହିବା ପାଇଁ ଯାଉଛୁ, ତାର ଲେନ୍ଥ ମୁଁ କହିଲି, ଲେନ୍ଥ କେତେ ହେଇପାରେ ଏକ୍ଜାକ୍ଟଟା ମୁଁ କହିପାରୁନି, କିନ୍ତୁ 880 କିଲୋମିଟର। ଠିକ୍ ଅଛି, ଏବଂ ତାର ପପୁଲେସନ୍ ହେଉଛି 1,67,304। ଠିକ୍ ଅଛି, 1,67,000, 67,304। ଏବଂ ଏଇଟା ଉଣେଇଶହ ନା 2011 ମସିହାର ସେନ୍ସାସ୍ ଅନୁସାରେ, ଜନଗଣନା ଅନୁସାରେ। ଠିକ୍ ଅଛି, 2016 ମସିହାରେ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କରାହେଇଛି। ଏବଂ ସେଇ ଦ୍ୱୀପର ନାମ ହେଉଛି, ଏଇଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ମାଜୁଲି। ଠିକ୍ ଅଛି, ଦ୍ୱୀପଟିର ନାମ ତାହେଲେ କ'ଣ? ମାଜୁଲି ଦ୍ୱୀପ। ଦେନ୍ 102, which country is the leading producer of poppy? ଅଫିମ, ପପି ମାନେ ହେଉଛି ଅଫିମ। ଅଫିମ ଗଛକୁ ପପି ଗଛ କୁହାଯାଏ, ଯେଉଁଠିକୁ ପସ୍ତ ବି ବାହାରିଥାଏ। ଆମେ ଯେଉଁ ପସ୍ତକୁ ଖାଉ, ସେଇ ପପି ଗଛରୁ ସେଇ ପସ୍ତ ଆସିଥାଏ। ତେଣୁ ସବୁଠାରୁ ବେଶୀ ପ୍ରଡକ୍ସନ୍ କେଉଁ ଦେଶରେ ହେଉଛି? ଏଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଆଫଗାନିସ୍ତାନ। ଠିକ୍ ଅଛି, ଦେନ୍ 103, which country produces the most grapes? ଠିକ୍ ଅଛି, ଅଙ୍ଗୁର ଚାଷ ସବୁଠୁ ବେଶୀ କେଉଁଠୁ ହେଉଛି? ଠିକ୍ ଅଛି, ଏଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି, ଏ ଭିତରୁ ଟର୍କି ହେଉଛି ବା ତୁର୍କ, ଆମେ ଯାହାକୁ ତୁର୍କୀ ବୋଲି କହୁ, ତୁର୍କୀ ହେଉଛି ପ୍ରଥମ ସ୍ଥାନରେ ଅଛି ଅଙ୍ଗୁର ଚାଷ, ଅଙ୍ଗୁର ପ୍ରଡକ୍ସନରେ, ଅଙ୍ଗୁର ଉତ୍ପାଦନରେ। ଦେନ୍ 4 ନମ୍ବରକୁ ଯିବା। The Spree river flows through which country? ଠିକ୍ ଅଛି, ସେହିପରି ଗୋଟେ ନଦୀର ନାମ ହେଉଛି ସ୍ପ୍ରି, ଏଇଟା କେଉଁ କଣ୍ଟ୍ରି ଦେଇକି ବହିଛି? ଅଷ୍ଟ୍ରିଆ, ଜର୍ମାନ, ସୁଇଜରଲ୍ୟାଣ୍ଡ, ପୋଲାଣ୍ଡ। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଜର୍ମାନରେ ଏବଂ ତାର ଲମ୍ବ ହେଉଛି 400 କିଲୋମିଟର, ଯେଉଁଟାକି ଦେଖିପାରୁଥିବେ ଏଇଟା ଗୋଟେ ସ୍ପ୍ରି ନଦୀର ଇମେଜ୍ ଦିଆହେଇଛି, ଯେଉଁଟାକି ଜର୍ମାନରେ ବହିକି ପ୍ରବାହିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 105, which city is known as the city of seven hills? ସାତଟି ସେଠି ପର୍ବତ ଥିବାରୁ, ପାହାଡ଼ ଥିବାରୁ ତାକୁ ସିଟି ଅଫ୍ ସେଭେନ୍ ହିଲ୍ସ କୁହାଯାଏ। ଏଇଗୁଡ଼ିକ ହେଉଛି ଅପସନ୍। ଏଇ ଭିତରୁ କରେକ୍ଟ ଆନ୍ସର୍କୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖିବା, ଗୋଟେ ମ୍ୟାପ୍ ଦିଆହେଇଛି, ଦେଖିପାରୁଥିବେ ସେଇ ପର୍ବତ ଗୁଡ଼ିକ, ସାତଟି ପର୍ବତ ଯେଉଁ ଅଛି, କୁଇର୍ନାଲ, ଠିକ୍ ଅଛି, ଭିମିନାଲ, ଠିକ୍ ଅଛି, ଏସ୍କୁଇଲିନ୍ ଏବଂ ଏହିପରି ପର୍ବତ ଗୁଡ଼ିକ ଏଠି ଇମେଜ୍ ମାଧ୍ୟମରେ, ଚିତ୍ର ମ୍ୟାପ୍ ମାଧ୍ୟମରେ ଦର୍ଶା ହେଇଛି, ସମସ୍ତେ ଦେଖିପାରୁଥିବେ। ଏଭେଣ୍ଟାଇନ୍, ଠିକ୍ ଅଛି, ସାଇଲାନ, ଏକ୍ଜାକ୍ଟ ପ୍ରନାଉନ୍ସିଏସନଟା ମୁଁ କରିପାରୁନି, ବଟ୍ ଏଇ ଯେଉଁ କଣ୍ଟ୍ରି, ଏଇ ଯେଉଁ ଷ୍ଟେଟ୍ କଥା, ସିଟି କଥା ମୁଁ କହୁଛି, ତା ଚାରିପଟରେ ସାତଟି ପାହାଡ଼ ଥିବାରୁ ତା ନାମ ସିଟି ଅଫ୍ ସେଭେନ୍ ହିଲ୍ସ କୁହାଯାଏ। ଏବଂ କରେକ୍ଟ ଆନ୍ସର୍ ହେଉଛି ରୋମ୍। ଏବଂ ସେ ହିଲ୍ସ ଗୁଡ଼ିକର ନାମ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଏଭେଣ୍ଟାଇନ୍, କାକ୍ଲିଆନ ବା ସେସିଲିଆନ, ଠିକ୍ ଅଛି, କ୍ୟାପିଟୋଲିନ୍, ଏସ୍କୁଇଲିନ୍, ପାଲାଟାଇନ୍, କୁଇରିନାଲ, ଭିମିନାଲ। ସେହିପରି ଆମର ଇଣ୍ଡିଆରେ ଥିବା ଗୋଟେ ସିଟିର ନାମ ମଧ୍ୟ ସିଟି ଅଫ୍ ସେଭେନ୍ ହିଲ୍ସ, ତା ନାମ ହେଉଛି ତିରୁଅନନ୍ତପୁରମ ବା କେରଳର ଯେଉଁ ରାଜଧାନୀ ଅଛି ତ୍ରିଭେନ୍ଦ୍ରମ, ତାକୁ ମଧ୍ୟ ସିଟି ଅଫ୍ ସେଭେନ୍ ହିଲ୍ସ କୁହାଯାଇଥାଏ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। 6, which continent is known as continent of birds? ଠିକ୍ ଅଛି, ବାର୍ଡସ୍ ମାନେ ବିଭିନ୍ନ ପ୍ରଜାତିର, ସବୁଠାରୁ ବେଶୀ ପ୍ରଜାତିର ସେଠି ପକ୍ଷୀ ଦେଖାଯାଉଥିବାରୁ ତାକୁ କଣ୍ଟିନେଣ୍ଟ ମାନେ ସମସ୍ତେ ଜାଣିଥିବେ ମହାଦେଶ। କେଉଁ ମହାଦେଶକୁ ବାର୍ଡସର ମହାଦେଶ ବୋଲି କୁହାଯାଏ, ପକ୍ଷୀର ମହାଦେଶ? ଏଇଟା ହେଉଛି କ୍ୱେଶ୍ଚନ୍। ତ ଅପସନ୍ ଗୁଡ଼ିକୁ ଦେଖିବା। ଆଫ୍ରିକା, ଆମେରିକା, ଏସିଆ, ୟୁରୋପ। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ସାଉଥ ଆମେରିକା। ଠିକ୍ ଅଛି। ସାଉଥ ଆମେରିକାରେ ପକ୍ଷୀ ଦେଖାଯିବାର ବହୁତ ଗୁଡ଼ିଏ କାରଣ ଅଛି। କାରଣ ସେଇଟା ଇକ୍ୱେଟର ଉପରେ ଯେହେତୁ ଯାଇଛି, ତେଣୁ ବର୍ଷା ବହୁତ ହୁଏ, ଘଞ୍ଚ ଜଙ୍ଗଲ ଦେଖାଯାଏ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ସେଠି ବାସ କରନ୍ତି। ତେଣୁ ସେଇ ଜାଗାରେ ପକ୍ଷୀମାନେ ବାସ କରିବା ସ୍ୱାଭାବିକ। ତେଣୁ ତାକୁ କଣ୍ଟିନେଣ୍ଟ ଅଫ୍ ବାର୍ଡ଼ସ୍ କୁହାଯାଏ। ଦେନ୍ 107, The Orange River flows through which country? ଠିକ୍ ଅଛି। ଅରେଞ୍ଜ ରିଭର ନାମକ ଗୋଟେ ନଦୀ ଅଛି। ଠିକ୍ ଅଛି। ତା କେଉଁ କେଉଁ କଣ୍ଟ୍ରି ଦେଇକି ସେଟା ବୋହିକି ଯାଇଛି? ଏଗୁଡ଼ିକ ନାମିବିଆ, ଏଙ୍ଗୋଲା, ସାଉଥ ଆଫ୍ରିକା, ବଟସୱାନା। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି, କରେକ୍ଟ ଆନ୍ସର୍କୁ ଯିବା ପୂର୍ବରୁ ଆମେ ଗୋଟେ ମ୍ୟାପ୍ ଦିଆହେଇଛି ଦେଖିବା। ଏଇଟା ହେଉଛି ସାଉଥ ଆଫ୍ରିକାର ମ୍ୟାପ୍। ଏଇ ପାର୍ଟିକୁଲାର ପର୍ସନଟା ହେଉଛି ସାଉଥ ଆଫ୍ରିକା। ଠିକ୍ ଅଛି। ଏଇଠି ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଅରେଞ୍ଜ ରିଭର ବୋଲି ଲେଖା ହେଇଛି। ବ୍ଲୁ କଲର୍ର ଏଠି ଲାଇନ୍ ଟଣା ହେଇଛି। ତେଣୁ ଏହା ପ୍ରବାହିତ କେଉଁଠି ନା ସାଉଥ ଆଫ୍ରିକାରେ। ତେଣୁ Orange River flows through South Africa. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 8 number. Red Square is a famous landmark located in which city? ଠିକ୍ ଅଛି। ରେଡ୍ ସ୍କୋୟାର ନାମକ ଗୋଟେ ଜାଗା ଅଛି, ଏଇଟା ଦେଖିପାରୁଥିବେ। ଏଇ ଜାଗାରେ ବହୁତ 70 ମିଟର ମାତ୍ର ୱାଇଡ଼, 70 ମିଟର ଓସାର ଏବଂ 330 ମିଟର ଲମ୍ବର ଗୋଟେ ପଡ଼ିଆ ଭାବି ନେଇପାରନ୍ତି ଏଇଟା ଜାଗା, ଯେଉଁଟାକି ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ରୋଟେଷ୍ଟ, ଷ୍ଟୁଡେଣ୍ଟମାନଙ୍କର ଯେଉଁ ବିରୋଧ ହୁଏ ବା ବଡ଼ ବଡ଼ ନେତା ଆସିଲେ ସେଠି ଭାଷଣ ଦିଅନ୍ତି ଏବଂ ନ୍ୟାସନାଲ୍ ପ୍ରୋଗ୍ରାମ ସବୁ ସେଠି କରାଯାଇଥାଏ। ଠିକ୍ ଅଛି। ତେଣୁ ସେଇ ଜାଗାଟି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇଟା କେଉଁ ସିଟିରେ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ରାସିଆର କ୍ୟାପିଟାଲ ମସ୍କୋରେ ଅବସ୍ଥିତ ରେଡ୍ ସ୍କୋୟାର। ଠିକ୍ ଅଛି। ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ଦେନ୍ 109 ନମ୍ବରକୁ ଯିବା। What is the new name of Yugoslavia? ଠିକ୍ ଅଛି। ଆଗରୁ ଯେଉଁଟା ଯୁଗୋସ୍ଲୋଭିଆ ଥିଲା, ତାର ନୂଆ ନାମ କ'ଣ? ଠିକ୍ ଅଛି। ଏଠି ଦେଖିପାରୁଥିବେ ସମସ୍ତେ, ଏଇଟା ଗୋଟେ ମ୍ୟାପ୍ ବି ମୁଁ ଦେଇଛି ସମସ୍ତେ ଜାଣିବା ପାଇଁ। ତେଣୁ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଯୁଗୋସ୍ଲୋଭିଆ ଥିଲା। ଏଇ କଣ୍ଟ୍ରି ଏବଂ ଏଇ କଣ୍ଟ୍ରିକୁ ନେଇକି ଯୁଗୋସ୍ଲୋଭିଆ ଥିଲା ଏବଂ ଏଇ ଯେଉଁ କଣ୍ଟ୍ରି ଗୁଡ଼ିକ ଥିଲେ, ଏମାନେ ସବୁ ଯୁଗୋସ୍ଲୋଭିଆ ମଧ୍ୟରେ ଥିଲେ। ଠିକ୍ ଅଛି। ସ୍ଲୋଭେନିଆ, କ୍ରୋଏସିଆ, ବସନିଆ ହର୍ଜଗୋଭିନା, ସାର୍ବିଆ, ମଣ୍ଟିନେଗ୍ରୋ, କୋସୋଭୋ ପ୍ରଦେଶ, ମାସିଡୋନିଆ, ଏଗୁଡ଼ିକ ସବୁ ଯୁଗୋସ୍ଲୋଭିଆ ମଧ୍ୟରେ ଥିଲେ। ଧୀରେ ଧୀରେ ସେମାନେ ଅଲଗା ହେଇକି ସ୍ୱାଧୀନ ରାଷ୍ଟ୍ର ଭାବରେ ସେମାନେ ତିଆରି ହେଲେ। କିନ୍ତୁ ରିସେଣ୍ଟଲି ଯେଉଁଟା ହେଲା, ସେଇଟା କେଉଁ କେଉଁ କଣ୍ଟ୍ରି ତିଆରି ହେଲେ, ଏଇଟା ହେଉଛି ମୂଳ କ୍ୱେଶ୍ଚନ୍। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ସାର୍ବିଆ ଏବଂ ମଣ୍ଟେନିଗ୍ରୋ। ତାହେଲେ କେଉଁଟା ଦେଖେଇଲି ମୁଁ? ସାର୍ବିଆ। This is Serbia ଏବଂ ଏଇ ଯେଉଁ ପିଙ୍କ କଲର୍ ଅଛି, ଏଇଟା ହେଉଛି ମଣ୍ଟେନିଗ୍ରୋ। ଏଇ ଦୁଇଟି ରାଜ୍ୟ ପୂର୍ବରୁ ଯୁଗୋସ୍ଲୋଭିଆ ନାମରେ ନାମକରଣ କରାଯାଇଥିଲା। କାଳକ୍ରମେ ସେଟା ବର୍ତ୍ତମାନ ଦୁଇଟା ଅଲଗା ଅଲଗା ହେଲା ପରେ ତାଙ୍କ ନାମ ସାର୍ବିଆ ଏବଂ ମଣ୍ଟେନିଗ୍ରୋ ହେଇଛି। ଦେନ୍ 110କୁ ଯିବା। Which country is the highest producer of sulphur? Sulphur ପ୍ରଡକ୍ସନରେ ଏକ ନମ୍ବର ସ୍ଥାନ କାହାର? ଏଇଟା ହେଉଛି କ୍ୱେଶ୍ଚନ୍। ବର୍ତ୍ତମାନ ଆମେ 110କୁ ଯିବା। Which country is the highest producer of sulphur? ଠିକ୍ ଅଛି। ଗନ୍ଧକ ପ୍ରଡକ୍ସନରେ, ଉତ୍ପାଦନରେ କେଉଁ କଣ୍ଟ୍ରି ପ୍ରଥମ? ଏଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଏଠି ଚାଇନା। ଚାଇନାରେ ସବୁଠାରୁ ବେଶୀ ସଲଫର ମାଇନିଂ କରାଯାଇଥାଏ। ଦେନ୍ 111, Niagara Fall is located on the border of USA and which country? ଠିକ୍ ଅଛି। ନାୟଗ୍ରା ଫଲ୍ ବା ଜଳପ୍ରପାତ ସମସ୍ତେ ପ୍ରାୟ ଜାଣିଥିବେ। ଠିକ୍ ଅଛି। ବହୁତ ଗୁଡ଼ିଏ ଜଳପ୍ରପାତ ମଧ୍ୟରୁ, ବିଶିଷ୍ଟ ଜଳପ୍ରପାତ ମଧ୍ୟରୁ ନାୟଗ୍ରା ଫଲ୍ ଗୋଟେ। ତ ଏଇଟା କେଉଁଠି ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। କେଉଁ କେଉଁ କଣ୍ଟ୍ରିର ବର୍ଡ଼ରରେ, ସୀମାରେ ଅବସ୍ଥିତ? ତ ଏଇଠି ଗୋଟେ ମ୍ୟାପ୍ରେ ଆମେ ଦେଖିବା। ଠିକ୍ ଅଛି। ଏଇଟା ହେଉଛି କାନାଡ଼ା, ଏଇଟା ହେଉଛି USA, ନ୍ୟୁୟର୍କ ଏବଂ ଅଣ୍ଟାରିଓ ଏଠି ଲେଖା ହେଇଛି। ତା ମଝିରେ ଏଇ ଜାଗାରେ ହେଉଛି ନାୟଗ୍ରା ଫଲ୍। ତେଣୁ ଏଠି ଆମେ ଅପସନ୍କୁ ଯଦି ଯାଉ, ତାହେଲେ କେଉଁଟା ହେବ ନା କାନାଡ଼ା ନିଶ୍ଚିତ ଭାବରେ ହେବ। ତେଣୁ ୟୁନାଇଟେଡ୍ ଷ୍ଟେଟ୍ସ ଏବଂ କାନାଡ଼ାର ମଝିରେ, କାନାଡ଼ା ଗୋଟେ ଦେଶ, ୟୁନାଇଟେଡ୍ ଷ୍ଟେଟ୍ସ ଗୋଟେ ଦେଶ, ସେଇ ଦୁଇଟା କଣ୍ଟ୍ରିର ବର୍ଡ଼ରରେ ହିଁ ନାୟଗ୍ରା ପ୍ରପାତ ଅବସ୍ଥିତ। ଦେନ୍ 112, The Mahsud tribe found in which country? ଏଇମାନଙ୍କୁ ଆମେ କେଉଁଠି ପାଇବା? ଠିକ୍ ଅଛି। ମାସୁଦ ବୋଲି ଯେଉଁ ଗୋଟେ ଜନଜାତି, ଟ୍ରାଇବ୍, ସେମାନେ କେଉଁଠି ରହନ୍ତି? ଅପସନ୍ ଗୁଡ଼ିକ ଏଠି ଦେଖିବା, ଆଫଗାନିସ୍ତାନ, ଇଣ୍ଡିଆ, ପାକିସ୍ତାନ, ଇରାନ। ତ ଏଠି ଗୋଟେ ମ୍ୟାପ୍ ଦିଆହେଇଛି, ପ୍ରଥମେ ଦେଖିବା ଏଇ ମ୍ୟାପ୍ଟା ହେଉଛି କାହାର ମ୍ୟାପ୍। ଏଇଟା ହେଉଛି ପାକିସ୍ତାନର ମ୍ୟାପ୍ ଏବଂ ପାକିସ୍ତାନର ପଶ୍ଚିମରେ ଗୋଟେ ଗ୍ରୀନ୍ କଲର୍ର ଏଠି ଦିଆହେଇଛି ସେଡ୍, ଦେଖିପାରୁଥିବେ। ଏଇଟା ହେଉଛି ସେଇ ଜାଗା ପାକିସ୍ତାନର। ତେଣୁ ଏଇ ଜାଗାରେ ହିଁ ବାସ କରନ୍ତି ମାସୁଦ ଟ୍ରାଇବ୍। ଠିକ୍ ଅଛି। ପାକିସ୍ତାନରେ ତାଙ୍କର ବସତି ବା ସେମାନଙ୍କର ବାସସ୍ଥାନ ହେଉଛି ପାକିସ୍ତାନ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦ ଆଇସିଲ୍ ଅଫ୍ ପର୍ଲ, ଠିକ୍ ଅଛି। ଆଇସିଲ୍ ମାନେ ଆଇଲ୍ୟାଣ୍ଡର ଡିମିନ୍ୟୁଟିଭ୍ ବା ଆଇଲ୍ୟାଣ୍ଡକୁ ଛୋଟକାଟ, ଛୋଟରେ ଛୋଟ ଆଇଲ୍ୟାଣ୍ଡ ହେଲେ ତାକୁ ଆଇସିଲ୍ ବୋଲି କୁହାଯାଏ। ଆଉ ପର୍ଲ ମାନେ ମୁକ୍ତା, ଠିକ୍ ଅଛି। କେଉଁ କଣ୍ଟ୍ରି କୁହାଯାଏ ଆଇସିଲ୍ ଅଫ୍ ପର୍ଲ ବୋଲି? ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ଗୋଟେ ମୁକ୍ତାର ଚିତ୍ର ବି ଦିଆହେଇଛି। ଯେହେତୁ ସେଠି ବହୁତ ମୁକ୍ତା ଏବଂ ରୁବି ମିଳେ, ତେଣୁ ତାକୁ ଆଇସିଲ୍ ଅଫ୍ ପର୍ଲ ବୋଲି କୁହାଯାଏ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟରେ, ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରେ କେଉଁଟା ହେଉଛି କରେକ୍ଟ ଆନ୍ସର୍? ଠିକ୍ ଅଛି। ତ ଏ ଭିତରୁ ବାହାରିନ୍ ବୋଲି ଯେଉଁ ଗୋଟେ ଦ୍ୱୀପ ଅଛି, ଠିକ୍ ଅଛି, ସେ ବାହାରିନରେ ଏଠି ଦେଖିପାରୁଥିବେ। ବାହାରିନ୍ କେଉଁଠି ବର୍ତ୍ତମାନ ଆମେ ଦେଖିବା। ଏଇଟା ହେଉଛି ଗୋଟେ ଏସିଆନ୍ କଣ୍ଟ୍ରି। ଆଉ ଏଇ ଜାଗାରେ ଏଇଠି ଗୋଟେ ମ୍ୟାପ୍ରେ ଦେଖିପାରୁଥିବେ, ଏଇଠି ଏନୋଟେସନକୁ ମାର୍କ କରିବେ ସମସ୍ତେ। ବାହାରିନ୍ କେଉଁଟା ନା ଏଇ ଯେଉଁ ଅରେଞ୍ଜ କଲର୍ର ଏଇଠି ଦିଆହେଇଛି ଗୋଟେ ଏରୋ, ଠିକ୍ ଅଛି, ସେଠି ଗୋଟେ ଛୋଟ ଦ୍ୱୀପ ଅଛି, ଠିକ୍ ଅଛି, ପାର୍ସିଆନ୍ ଗାଲ୍ଫରେ, ସେଇଟାକୁ କୁହାଯାଏ ବାହାରିନ୍। ଏବଂ ସେ ବାହାରିନ୍ କେଉଁଥିପାଇଁ ଫେମସ୍ ନା ମୁକ୍ତା ଏବଂ ପର୍ଲ ପାଇଁ। ତେଣୁ ସେଇ ଆଇଲ୍ୟାଣ୍ଡଟାକୁ କୁହାଯାଏ ଆଇସିଲ୍ ଅଫ୍ ପର୍ଲ। ଦେନ୍ 114, where is the Yellow Sea located? ଠିକ୍ ଅଛି। ସେହିପରି ଗୋଟେ ସମୁଦ୍ରର ନାମ ହେଉଛି ୟେଲୋ ସି, ଏଇଟା କେଉଁଠି ଅଛି? ଠିକ୍ ଅଛି। ଆଉ ଏଇଠି ଗୋଟେ ମ୍ୟାପ୍କୁ ଦେଖିବା ପ୍ରଥମେ, ସେ ମ୍ୟାପ୍ରୁ ହିଁ ଆମେ ଜାଣିପାରିବା ଏଇଟା କେଉଁ ଜାଗାରେ ଅବସ୍ଥିତ। ଏଇଟା ହେଉଛି ଚାଇନାର ମ୍ୟାପ୍, ଠିକ୍ ଅଛି। ଏଇଟା ହେଉଛି ଜାପାନର ମ୍ୟାପ୍। ତେଣୁ ଚାଇନା ମଧ୍ୟରେ ଅବସ୍ଥିତ, ଠିକ୍ ଅଛି, ଏଇ ଯେଉଁ ସମୁଦ୍ର, ତାକୁ ନାମକରଣ କରାଯାଇଛି ୟେଲୋ ସି, ଠିକ୍ ଅଛି। ତାହେଲେ ଏଇଟା କେଉଁ ସମୁଦ୍ର, ତା ନାମଟା ବି ଜାଣିବା ଦରକାର। ଭାରତ ମହାସାଗର ନା ଆଟଲାଣ୍ଟିକ୍ ନା ପେସିଫିକ୍? ଏଇଟା ହେଉଛି କେଉଁଠି ତାହେଲେ ନା ଏଇଟା ହେଉଛି ପେସିଫିକ୍ ଓସେନ୍। ତେଣୁ ନର୍ଥ ପେସିଫିକ୍ ଓସେନ୍ରେ ଅବସ୍ଥିତ ଯେଉଁ ଛୋଟ ଓସେନ୍ ବା ସି, ତାକୁ କୁହାଯାଏ ୟେଲୋ ସି, ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 115, which port is known as Europort? ଠିକ୍ ଅଛି। ୟୁରୋ ମାନେ ଜାଣିପାରିଲେ ୟୁରୋପିଆନ୍, ପୋର୍ଟ ମାନେ ବନ୍ଦର। କାହାକୁ ୟୁରୋପୋର୍ଟ କୁହାଯାଏ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ ବର୍ତ୍ତମାନ କରେକ୍ଟ ଆନ୍ସର୍ କେଉଁଟା ଦେଖିବା। ଏଇଠି ଦେଖିପାରୁଥିବେ ସମସ୍ତେ, ରେଡ୍ କଲର୍ର ଗୋଟେ ଚିହ୍ନ ଦିଆହେଇଛି, ଏଇଟା ହେଉଛି ସେଇ ପୋର୍ଟ, ଠିକ୍ ଅଛି। ଲଣ୍ଡନ, ଏଇଟା ହେଉଛି ଲଣ୍ଡନ ସିଟି। ସମସ୍ତେ ଏନୋଟେସନକୁ ମାର୍କ କରୁଥିବେ। ଏଇଟା ହେଉଛି ଲଣ୍ଡନ ସିଟି, ଏଇଟା ହେଉଛି ବେଲଜିୟମ, ଠିକ୍ ଅଛି, ଏବଂ ଏଇଟା ହେଉଛି ନେଦରଲାଣ୍ଡ ବା ହଲାଣ୍ଡ। ସେ ହଲାଣ୍ଡରେ ଅବସ୍ଥିତ ଯେଉଁ ପୋର୍ଟ, ସେଇଟାକୁ କୁହାଯାଏ ୟୁରୋପୋର୍ଟ। ତେଣୁ ତା ନାମ ହେଉଛି ରଟରଡେମ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ତାହେଲେ ଏଇଟା କେଉଁ ଜାଗାରେ ଅବସ୍ଥିତ ସମସ୍ତେ ଜାଣିପାରିଲେ, ଠିକ୍ ଅଛି। ଏଇଟା ହେଉଛି ନର୍ଥ ସି ଏବଂ ଏଇଟା English Channel. This is English Channel. France ଏବଂ ଲଣ୍ଡନକୁ କାହାକୁ ଭାଗ କରିଛି? ୟୁନାଇଟେଡ୍ କିଙ୍ଗଡମକୁ। ତେଣୁ ସେଇ ଇଂଲିଶ ଚ୍ୟାନେଲ୍ ମଧ୍ୟରେ ଯଦି ଆମେ ଯାଉ, ତାହେଲେ ରଟରଡେମ୍ ପୋର୍ଟ ପଡ଼ିବ, ଯେଉଁଟାକି ନେଦରଲାଣ୍ଡ ବା ହୋଲାଣ୍ଡରେ ଅବସ୍ଥିତ। ଦେନ୍ 117କୁ ଯିବା। 116, which country is called the country of rivers? ସେହିପରି କେଉଁ କଣ୍ଟ୍ରିକୁ କୁହାଯାଏ ରିଭାରର କଣ୍ଟ୍ରି, ମାନେ ନଦୀ ଚାରିଆଡ଼େ କେନାଲ ନେଟୱାର୍କ ଅଛି, ନେଟୱାର୍କ ଟାଇପ୍ର ଦେଖାଯାଏ। ଏଠି ଦେଖିପାରୁଥିବେ, ଗୋଟେ ମ୍ୟାପ୍ରେ ବି ମୁଁ ଦେଇଛି। ଏଠି ନଦୀ ଗୁଡ଼ିକ ଏମିତି ଭାବରେ ଅଛନ୍ତି ଯେମିତିକି ଜଣାପଡ଼ୁଛି ଯେ ତାରି ଚାରିପଟେ ତାର ବିଛା ହେଇଛି, ଠିକ୍ ଅଛି, ଇଣ୍ଟରନେଟ୍ର ତାର। ତେଣୁ ସେ କଣ୍ଟ୍ରିକୁ କୁହାଯାଏ କଣ୍ଟ୍ରି ଅଫ୍ ରିଭର୍ସ। ଏବଂ ଏଇଟା ଦେଖିକି ବି ବହୁତ ଜଣ ଜାଣିପାରୁଥିବେ। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅର୍ଥାତ୍ ବାଂଲାଦେଶକୁ କୁହାଯାଏ କଣ୍ଟ୍ରି ଅଫ୍ ରିଭର୍ସ। ଦେନ୍ ଆମେ 117କୁ ଯିବା। Where is Buckingham Palace located? ଏଇ ଯେଉଁ ପ୍ୟାଲେସଟା ଏଠି ଦେଖିପାରୁଥିବେ ସମସ୍ତେ, ଗୋଟେ ରାଜପ୍ରାସାଦ ଅଛି, ଠିକ୍ ଅଛି। ଏଇ ରାଜପ୍ରାସାଦଟା, ରାଜପ୍ରାସାଦ ମାନେ ରାଜାମାନଙ୍କର ନିହାତି ଏଇଟା ବାସସ୍ଥାନ, ତାଙ୍କର ଭବନ। ତେଣୁ ଏଇଟା ରାଜପ୍ରାସାଦଟା କେଉଁମାନଙ୍କର, ଠିକ୍ ଅଛି, କେଉଁ ରାଜପରିବାରର ତାହେଲେ ନା ବ୍ରିଟେନର ରାଜପରିବାର ଏଇଠାରେ ବସବାସ କରନ୍ତି, ଯାହାର କି ନାମ ହେଉଛି ବାକିଂହାମ ପ୍ୟାଲେସ୍। ତେଣୁ ଏଇଟା କରେକ୍ଟ ଆନ୍ସର୍ କେଉଁଠି ହେବ? ପ୍ୟାରିସ୍ ହେବନି, ଏଡିନବାର୍ଗ ନାହିଁ, ବର୍ଲିନ୍ ନୁହେଁ। ତେଣୁ London is the correct answer here. Then ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା 18, where is the Isle of Man located? ସେହିପରି ଆଇସିଲ୍ ଅଫ୍ ମେନ୍ ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି, କେଉଁଠି ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ଏଠି ଦେଖିପାରୁଥିବେ, ଏ ବି ସି ସବୁ ଦିଆହେଇଛି, ଠିକ୍ ଅଛି, ଡି। ତ ଏଇଠି ଆମେ ଦେଖିବା ପ୍ରଥମେ ୟୁନାଇଟେଡ୍ କିଙ୍ଗଡମ୍। ଏଠି ଦେଖିପାରୁଥିବେ ସମସ୍ତେ, ଆନୋଟେସନକୁ ମାର୍କ କରିବେ। ଏଇଟା ହେଉଛି ଯେଉଁ ୟେଲୋ କଲର୍ର ସେଡ୍ ଅଛି, ଏଇଟା ହେଉଛି ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ, ଆଉ ଏଇଟା ହେଉଛି ଆୟାରଲାଣ୍ଡ, ଠିକ୍ ଅଛି। ସେଇ ଇଂଲଣ୍ଡର ପଶ୍ଚିମ ଭାଗରେ ଯେଉଁ ଦ୍ୱୀପ ଅଛି, ତା ନାମ ହେଉଛି ଆଇସିଲ୍ ଅଫ୍ ମେନ୍। ତେଣୁ ଏଠି ଅପସନ୍ ନମ୍ବର 3 ହେଉଛି correct answer, between England and Ireland. ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 119, the Ground Zero Museum is located in which city? ସେପରି ଗୋଟେ ମ୍ୟୁଜିୟମର ନାମ ହେଉଛି ଗ୍ରାଉଣ୍ଡ ଜିରୋ ମ୍ୟୁଜିୟମ। ସମସ୍ତେ ମନରେ ରଖିଥିବେ, ବୁଦ୍ଧିରେ ରଖିଥିବେ ଯେ ଆମେ କରୁଛୁ କ'ଣ ନା ୱାର୍ଲଡ ଏଟ୍ ଏ ଗ୍ଲାନ୍ସ। ତେଣୁ ପୃଥିବୀର କୋଣ ଅନୁକୋଣରେ କ'ଣ କ'ଣ ସବୁ ରହିଛି, ଠିକ୍ ଅଛି, କାହାର ବିଶିଷ୍ଟତା କ'ଣ, ଏଇସବୁ ଜାଣିବା ହେଉଛି ଏଇ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଗୁଡ଼ିକ କି ସାଧାରଣତଃ ପରୀକ୍ଷାରେ ଆସିବା ପରି କ୍ୱେଶ୍ଚନ୍ ଏବଂ ଆସିଥାଏ। ତେଣୁ ଗ୍ରାଉଣ୍ଡ ଜିରୋ ମ୍ୟୁଜିୟମ୍ କେଉଁଠି ଅବସ୍ଥିତ? Washington DC, Boston, New York, Los Angeles. ଏ ଭିତରୁ ତାହେଲେ କରେକ୍ଟ ବର୍ତ୍ତମାନ ହେଉଛି 120, which country is called ବର୍ତ୍ତମାନ ହେଉଛି 120, which country is called the cockpit of Europe? Cockpit ମାନେ ସମସ୍ତେ ଜାଣିପାରିଥିବେ ଯେ କକପିଟ୍ ମାନେ ହେଉଛି ଏରୋପ୍ଲେନ୍ର ଉପର ଯେଉଁଟାକି ପାଇଲଟ୍ ମାନେ ବସନ୍ତି, ତାକୁ କୁହାଯାଏ କକପିଟ୍। ଠିକ୍ ଅଛି। ସେହିପରି ୟୁରୋପର କକପିଟ୍ କାହାକୁ କୁହାଯାଏ? ଠିକ୍ ଅଛି। ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ବେଲଜିୟମକୁ କୁହାଯାଏ। କାହିଁକି ନା ବେଲଜିୟମ ହେଉଛି ବହୁତ ଗୁଡ଼ିଏ ଯୁଦ୍ଧର ବହୁତ ଗୁଡ଼ିଏ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ସବୁ ସେଇ ବେଲଜିୟମରେ ନିଆହେଇଛି। ୟୁରୋପର ଯେତେ ବଡ଼ ବଡ଼ ଯୁଦ୍ଧ, ଫ୍ରାନ୍ସ, ଜର୍ମାନ, ଠିକ୍ ଅଛି, ଫ୍ରାନ୍ସ, ଜର୍ମାନ, ନେଦରଲାଣ୍ଡ, ଏମାନଙ୍କ ଭିତରେ ଯେତେ ବଡ଼ ବଡ଼ ଯୁଦ୍ଧ ହେଇଛି, ସବୁ ସେଠି ସମାଧାନ ହେଇଛି ବେଲଜିୟମରେ। ତେଣୁ ତାକୁ କୁହାଯାଏ କକପିଟ୍ ଅଫ୍ ୟୁରୋପ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 121, which is the capital of USA? United States of ଆମେରିକାର କ୍ୟାପିଟାଲ କେଉଁଠି ଅଛି? ଏଗୁଡ଼ିକ ଅପସନ୍ ସମସ୍ତେ ପ୍ରାୟ ଏଇଟା ଜାଣିଥିବେ, ୱାସିଂଟନ DC, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ। ତେଣୁ ସେଇ ଡିସିର ୱାସିଂଟନ DC ବର୍ତ୍ତମାନ କେଉଁଠି ଦେଖିବା। ଏଇଟା ହେଉଛି ଗୋଟେ ମ୍ୟାପ୍, ଏଇଟା ସମସ୍ତେ ଏନୋଟେସନକୁ ମାର୍କ କରୁଥିବେ। ୱାସିଂଟନ DC କେଉଁଠି ନା ଏଇଟା ହେଉଛି ଆମେରିକାର ମ୍ୟାପ୍। ଠିକ୍ ଅଛି। ଆମେରିକାର ୱେଷ୍ଟ ସାଇଡ଼୍ରେ ଗୋଟେ ଏରୋ ଦିଆହେଇଛି, ଦେଖିପାରୁଥିବେ ଏଇ ଜାଗାରେ। ଏଇଠି ହେଉଛି ଅବସ୍ଥିତ ୱାସିଂଟନ DC। ଠିକ୍ ଅଛି। ତାହେଲେ ଆମେରିକାର ପୂର୍ବ ଭାଗରେ ଅବସ୍ଥିତ ୱାସିଂଟନ DC। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, Washington DC is located on the bank of which river? ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି କେଉଁ ନଦୀ କଡ଼ରେ ୱାସିଂଟନ DC ସହର ଅବସ୍ଥିତ? ଠିକ୍ ଅଛି। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ପଟୋମେକ୍ ରିଭାର। ତାର ଇମେଜ୍ ବି ଗୋଟେ ଦିଆହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ପଟୋମେକ୍ ରିଭାରର ଇମେଜ୍, ଆମେରିକାର ୱାସିଂଟନ DC ଦେଇକି ପ୍ରବାହିତ। ଦେନ୍ 123, ancient city Babylon is located in which country? Babylon ୱାର୍ଡଟା ପ୍ରାୟ ସମସ୍ତେ ଇତିହାସ ପଢ଼ିଲା ବେଳେ ଛୁଆବେଳେ ଜାଣିଥିବେ, ଶୁଣିଥିବେ ବେବିଲୋନିଆ ବିଷୟରେ। ତ କ୍ୱେଶ୍ଚନ୍ ହେଉଛି କେଉଁଠି ଅବସ୍ଥିତ? ଠିକ୍ ଅଛି। ଗ୍ରୀସ୍, ରୋମ୍, ଟର୍କି ବା ତୁର୍କୀ ଏବଂ ଇରାକ। ଆନ୍ସର୍କୁ ଯିବା ପୂର୍ବରୁ ଆମେ ଆଗେ ଦେଖିବା। ଏଠି ଗୋଟେ ଦେଖିପାରୁଥିବେ, ଏଇଟା ଏନୋଟେସନକୁ ମାର୍କ କରିବେ ସମସ୍ତେ। ଏଠି ଗୋଟେ ସେଡେଡ୍ ପୋର୍ସନ୍ ଦିଆହେଇଛି। ଠିକ୍ ଅଛି। ଏଇଟା ହେଉଛି ମେସୋପଟାମିଆ ସଭ୍ୟତା ଥିଲା ଯେତେବେଳେ, ଏଇଠି ସେମାନେ ବସବାସ କରୁଥିଲେ। ତା ମଧ୍ୟରେ ଗୋଟେ ଡିପ୍ ଅରେଞ୍ଜ କଲର୍ର ପ୍ୟାଚ୍ ଦେଖିପାରୁଥିବେ, ଏଇଟା ହେଉଛି ବେବିଲନ୍। ଠିକ୍ ଅଛି। ତେଣୁ ମେସୋପଟାମିଆ ସଭ୍ୟତା ୟୁଫ୍ରେଟିସ୍ ନଦୀ କଡ଼ରେ ଅବସ୍ଥିତ ହେଉଛି ବେବିଲନ୍। ଠିକ୍ ଅଛି। ଇରାକର ଦୁଇଟା ନଦୀ ବଡ଼ ବଡ଼, ଟାଇଗ୍ରିସ୍ ଗୋଟେ, ୟୁଫ୍ରେଟିସ୍ ଗୋଟେ। ତ ବେବିଲନ୍ ସହର କେଉଁଠି ଅବସ୍ଥିତ ନା ଟାଇଗ୍ରିସ୍ ନଦୀ କୂଳରେ, ଏବଂ ମ୍ୟାପ୍ରେ ମଧ୍ୟ ମୁଁ ଦେଖେଇବି। ଠିକ୍ ଅଛି। ଦେନ୍ 124, which city is known as eternal city? Eternal city ମାନେ ସବୁଦିନ ଯେଉଁଟା ଥାଏ। ଠିକ୍ ଅଛି। ଚିର, ଆମେ ତାକୁ କହିପାରେ ଚିରହରିତ ସିଟି। ଠିକ୍ ଅଛି। ତାର ଏକ୍ଜାକ୍ଟ ଓଡ଼ିଆଟା ମୁଁ ମନେ ରଖିପାରୁନି। କାହିଁକି କୁହାଯାଏ ନା ସେ ସିଟିର କେବେ ବି ଭାଙ୍ଗିନି, ବରଂ ବଢ଼ି ବଢ଼ି ଚାଲିଛି, କଣ୍ଟିନ୍ୟୁଇଟି ଅଛି, ସେଥିପାଇଁ ତାକୁ ଇଟର୍ନାଲ ସିଟି କୁହାଯାଏ। ଠିକ୍ ଅଛି। ଡେଭଲପମେଣ୍ଟ ପରେ ଡେଭଲପମେଣ୍ଟ ହେଇଚାଲିଛି, ମଝିରେ କିନ୍ତୁ ଧ୍ୱଂସ ହେଇନି। ତେଣୁ ପୁରୁଣା ସିଟି ଏଇଟା। ଠିକ୍ ଅଛି। ଆଉ ଏଇ ଯେଉଁ କଲୋଜିୟମକୁ ଦେଖିକି ସମସ୍ତେ ଜାଣିପାରୁଥିବେ, ଏଇଠି ଗୋଟେ କଲୋଜିୟମ ଅଛି। ଠିକ୍ ଅଛି। ଏନୋଟେସନକୁ ଦେଖିବେ, ଏଇଟା ହେଉଛି କଲୋଜିୟମ କୁହାଯାଏ, ମାନେ ଏଇଟା ଗୋଟେ ଏମ୍ଫି ଥିଏଟର ବା ଖୋଲା ଥିଏଟର, ଯେଉଁଠିକି ଏଇଟା ଗୋଟେ ଖୋଲା ରଙ୍ଗମଞ୍ଚ, ଯେଉଁଠିକି ବଡ଼ ବଡ଼ ପ୍ଲେ ସବୁ ଆଗରୁ ହେଉଥିଲା।
ବା ଆମେ କହିପାରୁ ଡ୍ରାମା, ଯାତ୍ରା ଏଇସବୁ ହେଉଥିଲା। ଠିକ୍ ଅଛି। ଇଏ ଫାଇଟିଂ ସବୁ ହେଉଥିଲା, କୁସ୍ତି, ମଲ୍ଲଯୁଦ୍ଧ, ସେହିପରି ଫାଶୀ, ଶୂଳି ଯାହା ବି ହେଉଥିଲା ଏଇ କଲୋଜିୟମରେ ହେଉଥିଲା। 50,000ରୁ 60,000 ଲୋକ ବସିକି, 65,000 ଏଭରେଜ ଦେଖିପାରିବେ ସେଠି ବସିକି। ଠିକ୍ ଅଛି। ଏବଂ ଯେଉଁଟାକୁ କି ସିଟି ଅଫ୍ ସେଭେନ୍ ହିଲ୍ସ ମଧ୍ୟ କୁହାଯାଏ, ସେଇ ସିଟିରେ ଅବସ୍ଥିତ, ତାକୁ ହିଁ କୁହାଯାଏ ଇଟର୍ନାଲ ସିଟି। ତେଣୁ ଏଠି ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ରୋମ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the Saltoro Ridge located? ଠିକ୍ ଅଛି। ସାଲ୍ଟୋର ରିଜ୍, ରିଜ୍ ମାନେ ହେଉଛି ଏଇଟା ଗୋଟେ ଯଦି ପାହାଡ଼ ହୁଏ, ଠିକ୍ ଅଛି, ଏଇଠି ଯଦି ଧରାଯାଉ ଏମିତି ହେଇକି ପାହାଡ଼ଟା ହେଲା, ତାହେଲେ ଏଇ ଉପର ଭାଗଟାକୁ କୁହାଯାଏ ରିଜ୍। ଠିକ୍ ଅଛି। ରିଜ୍ ମାନେ ହେଉଛି ପାହାଡ଼ର ଏଇ ଯେଉଁ ପୋର୍ସନଟା, ଏଇଟାକୁ କୁହାଯାଏ ରିଜ୍, ଏଇ ଯେଉଁ ଲାଇନଟା। ଠିକ୍ ଅଛି। ସାଲ୍ଟୋର ରିଜ୍ କେଉଁଠି ଅବସ୍ଥିତ? Karakoram Range, Siachen Glacier, Ladakh Range, Hindu Kush Range. ତାହେଲେ ଏଇଟା ଆମର ନିହାତି ଜାଣିପାରୁଥିବେ ସମସ୍ତେ ଅପସନ୍ ଗୁଡ଼ିକୁ ଦେଖିକି। ଏଇଟା ଇଣ୍ଡିଆ ପାକିସ୍ତାନ ମଧ୍ୟରେ କଥା କୁହାଯାଉଛି। ଠିକ୍ ଅଛି। ଯେଉଁଠିକି ସିଆଚେନ୍ ଗ୍ଲେସିୟାର ଅଛି। ଏଠି ଗୋଟେ ମ୍ୟାପ୍ ଦିଆହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀର ସାଇଡ୍, ଏଇଟା ହେଉଛି ଇଣ୍ଡିଆ ସାଇଡ୍। ଠିକ୍ ଅଛି। ସିଆଚେନ୍ ଗ୍ଲେସିୟାର ଏଇଟା। ଏବଂ ଏଇଠି ଯେଉଁ ପାହାଡ଼ଟା ଅଛି, ଏଇଠି ସମସ୍ତେ ଦେଖୁଥିବେ ଆନୋଟେସନ୍, ଏଇଠି ଏଇ ଯେଉଁ ପାହାଡ଼ର ସାଇଡ଼ଟା ହେଉଛି ଏଇ ଜାଗାରେ ଅବସ୍ଥିତ ସାଲ୍ଟୋର ରିଜ୍, ଯାହାର କି ତଳ ଭାଗରେ ଅଛନ୍ତି ପାକିସ୍ତାନ ସୈନ୍ୟ ଏବଂ ଉପର ଭାଗରେ ଅଛନ୍ତି ଇଣ୍ଡିଆନ ସୈନ୍ୟ। ତେଣୁ ଏଇଟା ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଭିତରେ ବର୍ତ୍ତମାନ ଯାଉଛି। ତେଣୁ ସାଲ୍ଟୋର ରିଜ୍ କେଉଁଠି ଅବସ୍ଥିତ ନା ଅପସନ୍ ନମ୍ବର 1 କରାକରମ ପର୍ବତର ଏବଂ ଅପସନ୍ 2 ସିଆଚେନ୍ ଗ୍ଲେସିୟାର ତଳେ ଅବସ୍ଥିତ ସାଲ୍ଟୋର ରିଜ୍। ଦେନ୍ ଆମେ 126କୁ ଯିବା। Which is the highest point of Siachen Glacier? Siachen ଗ୍ଲେସିୟରର ସର୍ବୋଚ୍ଚତମ, ଠିକ୍ ଅଛି, ପଏଣ୍ଟର ନାମ କ'ଣ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଠିକ୍ ଅଛି। ସେଇଟା ସମସ୍ତେ ଜାଣିଥିବେ, ସେଟାକୁ କୁହାଯାଏ ଇନ୍ଦିରା କଲ୍। ଏବଂ ଇନ୍ଦିରା କଲ୍ କେଉଁଠି ଅବସ୍ଥିତ, ତାହେଲେ ଆମେ ବର୍ତ୍ତମାନ ଜାଣିବା। ଇନ୍ଦିରା କଲ୍ ଏଇଟା ହେଉଛି ଆମ ଇଣ୍ଡିଆର ମ୍ୟାପ୍, ସମସ୍ତେ ଦେଖିଥିବେ ପ୍ରାୟ। ଏଇଟା ହେଉଛି ଆକ୍ସାଇ ଚୀନ, ଯେଉଁଟାକି ଚାଇନାର ଅଧୀନରେ ଅଛି। ଆଉ ଏଇଟା ହେଉଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ପାକିସ୍ତାନ ଅକୁପାଏଡ୍ର କାଶ୍ମୀରର ଏଇଟା ହେଉଛି ଆଜାଦ କାଶ୍ମୀର, ଏଇ ପାର୍ଟଟା। ଠିକ୍ ଅଛି। ଆଉ ଉପର ପାର୍ଟଟା ହେଉଛି ଗିଲଗିଟ୍ ବଲ୍ଟିସ୍ତାନ ଏବଂ ଏଇଟା ହେଉଛି ସିଆଚେନ୍ ଗ୍ଲେସିୟାର। ଏବଂ ଏହାର ହାଏଷ୍ଟ ପଏଣ୍ଟର ନାମ ହେଉଛି ଏଇ ଜାଗାରେ ଅଛି, ଯେଉଁଟାକି ହେଉଛି ସାଲ୍ଟୋର ଇନ୍ଦିରା କଲ୍। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 127। Which is the most widely cultivated cotton species globally? ଠିକ୍ ଅଛି। ସବୁଠୁ ବେଷ୍ଟ ଭେରାଇଟିର ବା ସବୁଠାରୁ ବେଶୀ ଚାଷ ହେଉଥିବା ତୁଳାର ନାମ କ'ଣ? ଠିକ୍ ଅଛି। କଟନ ମାନେ ତୁଳା, ଯେଉଁଟାକି ପୋଷାକ ପତ୍ର ତିଆରି ହୁଏ। ଇଜିପ୍ସିଆନ, ସି ଆଇଲ୍ୟାଣ୍ଡ, ଆପଲ୍ୟାଣ୍ଡ, ପାଇମା ବା ପିମା, ଏଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ନାମ। ଠିକ୍ ଅଛି। ତୁଳା ଭେରାଇଟି, କଟନ ଭେରାଇଟିର ନାମ ହେଉଛି ଏଗୁଡ଼ିକ। ଠିକ୍ ଅଛି। ଆଉ ବେଷ୍ଟ କଟନ ଭେରାଇଟି ଭିତରେ କୁହାଯାଏ ଇଜିପ୍ସିଆନ କଟନକୁ ଏବଂ ପିମାକୁ। କିନ୍ତୁ ସବୁଠାରୁ ବେଶୀ କଟନ ଚାଷ କେଉଁ ଭେରାଇଟିର ହୁଏ? It is upland variety. ତେଣୁ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତାହେଲେ ତିନିଟା କଥା ମୁଁ କହିଲି, ଇଜିପ୍ସିଆନ କଟନ ଏବଂ ପିମା କଟନକୁ ବେଷ୍ଟ କଟନ ବୋଲି କୁହାଯାଏ, କିନ୍ତୁ ସବୁଠୁ ବେଶୀ ଚାଷ ହୁଏ କେଉଁଟା ନା ଏଇଟା ହେଉଛି ଆପଲ୍ୟାଣ୍ଡ ଭେରାଇଟିର କଟନ। ପୃଥିବୀର କଥା ଏଠି କୁହାଯାଇଛି, ଭାରତବର୍ଷର ନୁହେଁ। ଦେନ୍ 128, which is the highest peak of Alps mountain range? ଠିକ୍ ଅଛି। ସବୁଠାରୁ ଉଚ୍ଚା, ଆଲ୍ପସ୍ ପର୍ବତମାଳାର ସବୁଠାରୁ ଉଚ୍ଚତମ ପଏଣ୍ଟ କେଉଁଟା? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ମଣ୍ଟ ବ୍ଲାଙ୍କ। ଠିକ୍ ଅଛି। 4807 ମିଟର ଉପରେ ଅଛି। ଠିକ୍ ଅଛି। ଆଉ ଆଲ୍ପସ୍ ପର୍ବତମାଳାରେ ଅଛି, ଫ୍ରାନ୍ସ ଏବଂ ଇଟାଲୀର ମଝିରେ, ତା ନାମ ହେଉଛି ମାଉଣ୍ଟ ବ୍ଲାଙ୍କ। ବର୍ତ୍ତମାନ ଆମେ 128କୁ ଯିବା। Which is the highest peak of Alps mountain range? Peak ମାନେ ସମସ୍ତେ ଜାଣିଥିବେ ପର୍ବତ ଶୃଙ୍ଗ। ତେଣୁ ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ ଆଲ୍ପସ୍ ପର୍ବତମାଳାର ନାମ କ'ଣ, ଯେଉଁଟାକି ଇଟାଲୀ ଏବଂ ଫ୍ରାନ୍ସର ବର୍ଡ଼ରରେ ଅଛି? ଆଲ୍ପସ୍ ପର୍ବତମାଳା ୟୁରୋପରେ ଜାଣିଛନ୍ତି ସମସ୍ତେ ଅବସ୍ଥିତ। ତାର ହାଏଷ୍ଟ ପିକ୍ର ନାମ ହେଉଛି, ଏଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି ମଣ୍ଟ ବ୍ଲାଙ୍କ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍।
4807 ମିଟର ଉପରେ ଅଛି। ଠିକ୍ ଅଛି। ଦେନ୍ ଆମେ 129କୁ ଯିବା। Where is Mongla Port located? ସେପରି ଗୋଟେ ବନ୍ଦରର ନାମ ହେଉଛି ମଙ୍ଗଳା ବନ୍ଦର। ଠିକ୍ ଅଛି। କେଉଁଠି ଅବସ୍ଥିତ? ଆଉ ସମସ୍ତେ ଦେଖିପାରୁଥିବେ, ଯେଉଁଠି ମ୍ୟାପ୍ରେ ଦେଖିବା ପ୍ରଥମେ, ଏଇଟା ହେଉଛି ବାଂଲାଦେଶର ମ୍ୟାପ୍, ହ୍ୱାଇଟ୍ କଲର୍ଟା, ଏବଂ ଏଇ ଜାଗାରେ ଅବସ୍ଥିତ ମଙ୍ଗଳା ପୋର୍ଟ। ତେଣୁ ମଙ୍ଗଳା ପୋର୍ଟ କେଉଁଠି ଅବସ୍ଥିତ ନା ବାଂଲାଦେଶ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେନ୍ 137, the Pampas grasslands are located in which country? ସେହିପରି ପମ୍ପାସ୍ ତୃଣଭୂମି ଆମେ କେଉଁଠି ଦେଖିବା ପାଇଁ ପାଇବା? ଏଗୁଡ଼ିକ ଅପସନ୍। ଠିକ୍ ଅଛି। ଏ ଭିତରୁ କରେକ୍ଟ ଆନ୍ସର୍, ଆଗ ଭିଡ଼ିଓରେ ବି ଆମେ ଦେଇଥିଲୁ ଏଇ ଚିତ୍ରଟି। ଠିକ୍ ଅଛି। ପମ୍ପାସ୍ କେଉଁଠି କେଉଁଠି ଅବସ୍ଥିତ ନା ଏଇଠି। ଠିକ୍ ଅଛି। ଏଇଟା ହେଉଛି ଟ୍ରପିକ୍ ଅଫ୍ କାପ୍ରିକର୍ନ କଡ଼ରେ କଡ଼ରେ ଯେଉଁଠି ଦେଖିବା ପାଇଁ ପାଇବା, ସେଗୁଡ଼ିକ ସବୁ ପମ୍ପାସ୍ ଜାତୀୟ ତୃଣଭୂମି। ତେଣୁ ଏଇ ଭିତରୁ ଆନ୍ସର୍ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଆର୍ଜେଣ୍ଟିନା। ଠିକ୍ ଅଛି। ପୁଣି ଅଷ୍ଟ୍ରେଲିଆରେ ମଧ୍ୟ ସେହିପରି ପମ୍ପାସ୍ ଜାତୀୟ ତୃଣଭୂମି ଦେଖାଯାଏ। ତ ଅପସନ୍ ଗୁଡ଼ିକ ମଧ୍ୟରେ ଯେହେତୁ ଅଷ୍ଟ୍ରେଲିଆ ନାହିଁ, ତେଣୁ ଏଠି ଆମେ ଆର୍ଜେଣ୍ଟିନା ବୋଲି ଲେଖିବା। Then 131, the laughing kookaburra is a native bird of which country? ଏଇ ଯେଉଁ ପକ୍ଷୀଟି ଦେଖିପାରୁଛନ୍ତି, ଏଠି ଦୁଇଟା ପକ୍ଷୀର ଚିତ୍ର ଦିଆହେଇଛି। ଏଗୁଡ଼ିକ ହେଉଛନ୍ତି ଲାଫିଂ କୋକାବୁରା। ଏଇ ଦୁଇଟା ବାର୍ଡ ପ୍ରଜାତି ଆମେ କେଉଁଠି ଦେଖିବା ପାଇଁ ପାଇବା? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, ଅର୍ଥାତ୍ ଅଷ୍ଟ୍ରେଲିଆରେ ଏଇ ଜାତୀୟ ପ୍ରାଣୀ ପକ୍ଷୀକୁ ଆମେ ଦେଖିବା ପାଇଁ ପାଇବା ବା ଏମାନେ ଏଇ ପ୍ରଜାତିକୁ ଦେଖାଯାଏ। ଦେନ୍ 32, ବର୍ତ୍ତମାନ ଆମେ 32କୁ ଯିବା। The Maasai tribe is a native to which country? ଏଠି ଯେଉଁ ଇମେଜରେ ଦିଆହେଇଛି, ଯେଉଁ ଟ୍ରାଇବାଲ ପିପୁଲ, ତାଙ୍କ ନାମ ହେଉଛି, ଏଇ ଟ୍ରାଇବ୍ର ନାମ ହେଉଛି ମାସାଇ ଟ୍ରାଇବ୍। ଏମାନେ କେଉଁଠି ବାସ କରନ୍ତି? ସୁଦାନ, କେନିଆ, ତାଞ୍ଜାନିଆ, ଇଥିଓପିଆ। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ତାଞ୍ଜାନିଆ। ଏଇ ଭିଡ଼ିଓରେ ଆମେ 7 8ଟି ଟ୍ରାଇବ୍ ବିଷୟରେ ଜାଣିବା, ଯେଉଁମାନେ କି ସାଧାରଣତଃ ବିଭିନ୍ନ ବିଭିନ୍ନ କଣ୍ଟ୍ରିରେ ରହନ୍ତି ବା ବାସ କରନ୍ତି ଏବଂ ତାଙ୍କ ଉପରେ କ୍ୱେଶ୍ଚନ୍ ଆସିବାର ବହୁତ ପସିବିଲିଟି ରହିଛି ଏବଂ ଆଗର ପ୍ରଥମେ ଯେଉଁ ପରୀକ୍ଷା ଗୁଡ଼ିକ ଯାଇଛି, ସେଥିରେ ବି ମଧ୍ୟ ଆସିଛି। ତେଣୁ ସେଇ ଟ୍ରାଇବ୍ ବିଷୟରେ ଆଜି ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଏକ୍ସପିରିଏନ୍ସ, ସେମାନେ ଭିଡ଼ିଓଟିକୁ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Then 33, which island is known as biological paradise? ଠିକ୍ ଅଛି। ବାୟୋଲୋଜିକାଲ ପାରାଡାଇସ୍, ପାରାଡାଇସ୍ ମାନେ ଯେଉଁ ଭୂସ୍ୱର୍ଗ। ଠିକ୍ ଅଛି। ଭୂସ୍ୱର୍ଗ ବୋଲି କୁହାଯାଏ ବାୟୋଲୋଜିର କେଉଁ ଆଇଲ୍ୟାଣ୍ଡକୁ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି କୃଷାଦାଇ ଆଇଲ୍ୟାଣ୍ଡ। କୃଷାଦାଇ ଆଇଲ୍ୟାଣ୍ଡ କେଉଁଠି ଅଛି ଏଇଟା? ଆମେ ବର୍ତ୍ତମାନ ଏଠି ଦେଖିବା ମ୍ୟାପ୍ରେ। ଏଇଟା ହେଉଛି ଆମର ରାମେଶ୍ୱରମର ଚିତ୍ର। ଏଇଟା ହେଉଛି ଇଣ୍ଡିଆନ୍ ମେନଲ୍ୟାଣ୍ଡର ଏବଂ ଏଇଟା ହେଉଛି ପାମ୍ବନ ବ୍ରିଜ୍। ଠିକ୍ ଅଛି। ଏନୋଟେସନକୁ ଦେଖୁଥିବେ, ଏଇଟା ହେଉଛି ପାମ୍ବନ ବ୍ରିଜ୍। ଠିକ୍ ଅଛି। ପାମ୍ବନ ବ୍ରିଜ୍ର ପାଖରେ ହେଉଛି ଏଇଟା ରାମେଶ୍ୱରମ ଆଇଲ୍ୟାଣ୍ଡ ଏବଂ ଏଇ ରାମେଶ୍ୱରମ ଆଇଲ୍ୟାଣ୍ଡର ତଳକୁ ଗୋଟେ ଦେଖିପାରୁଥିବେ ସମସ୍ତେ, ଗୋଟେ ଆଇଲ୍ୟାଣ୍ଡ ଅଛି। ଏଇ ଆଇଲ୍ୟାଣ୍ଡଟା ହେଉଛି, ତାର ନାମ କୃଷାଦାଇ ଆଇଲ୍ୟାଣ୍ଡ। ଯେହେତୁ ଏଠି ବାୟୋଡାଇଭର୍ସିଟି ବା ବିଭିନ୍ନ ପ୍ରକାରର ଜୀବଜନ୍ତୁ ପାଇଁ ଉଦ୍ଭିଦ ସବୁ ବାସ କରନ୍ତି ସମୁଦ୍ର ତଳେ ବା ପାଣି ଭିତରେ, ତେଣୁ ଏଇ ଆଇଲ୍ୟାଣ୍ଡଟିକୁ କୁହାଯାଏ ବାୟୋଲୋଜିକାଲ ପାରାଡାଇସ୍ ବୋଲି। ତେଣୁ କୃଷାଦାଇ ଆଇଲ୍ୟାଣ୍ଡ କେଉଁଠି କହିଲେ ଆମେ କ'ଣ ବୁଝିବା ନା ରାମେଶ୍ୱରମରେ ଅବସ୍ଥିତ, ତାମିଲନାଡ଼ୁ ରାଜ୍ୟରେ। ଠିକ୍ ଅଛି। ଦେନ୍ 134 ନମ୍ବରକୁ ଯିବା। The Balkan Hills are located on which continent? ସେପରି ବାଲକାନ ପର୍ବତ ଶ୍ରେଣୀ କେଉଁଠି ଅବସ୍ଥିତ? ଠିକ୍ ଅଛି। ଏସିଆ, ଆଫ୍ରିକା, ୟୁରୋପ, ଆମେରିକା। ଏ ଭିତରୁ କରେକ୍ଟ ଆନ୍ସରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଏଠି ମ୍ୟାପ୍ରେ। ଠିକ୍ ଅଛି। ଏଇଟା ହେଉଛି ବାଲକାନ ମାଉଣ୍ଟେନ୍। ଏନୋଟେସନକୁ ଦେଖୁଥିବେ, ଏଇଟା ହେଉଛି ବାଲକାନ ମାଉଣ୍ଟେନ୍। ଠିକ୍ ଅଛି। ଏଠି ବୁଲଗେରିଆ ଅଛି, ଦେଖିପାରୁଥିବେ। ଠିକ୍ ଅଛି। ଏଠି ଗ୍ରୀସ୍ ଅଛି, ମାସିଡୋନିଆ ଅଛି। ଠିକ୍ ଅଛି। ତେଣୁ ଏଇ ଜାଗାଟା କେଉଁଠି ଅବସ୍ଥିତ ସମସ୍ତେ ଜାଣିସାରିଥିବେ। ଏଇଟା ହେଉଛି ଅପସନ୍ 3, ଅର୍ଥାତ୍ ୟୁରୋପରେ ଅବସ୍ଥିତ ଏବଂ ସେଇ ଜାଗାରେ ଥିବା ଯେଉଁ ଷ୍ଟେଟ୍ ଗୁଡ଼ିକ, ତାଙ୍କ କଣ୍ଟ୍ରି ଗୁଡ଼ିକ, ତାକୁ ବାଲକାନ କଣ୍ଟ୍ରି ବୋଲି କୁହାଯାଏ, ବାଲକାନ ଷ୍ଟେଟ୍ସ। ଠିକ୍ ଅଛି। ତ ବୁଲଗେରିଆରେ ଅବସ୍ଥିତ ମାନେ ହେଉଛି ଏଇଟା ୟୁରୋପିଆନ କଣ୍ଟିନେଣ୍ଟ। ଦେନ୍ ଆମେ ନେକ୍ସଟକୁ ଯିବା। 135, Mansarovar Lake is located in which region? ସେପରି ମାନସରୋବର ହ୍ରଦ କେଉଁଠୁ ବାହାରିଛି ନା କେଉଁଠି ଅଛି? ଯେଉଁଠୁ କି ଇଣ୍ଡାସ୍ ରିଭାର, ସତଲେଜ ରିଭାର ପ୍ରଭୃତି ନଦୀମାନେ ବାହାରିଛନ୍ତି ଏବଂ ସେଇ ପାଖରୁ ବ୍ରହ୍ମପୁତ୍ର ବି ସେଇ ପାଖରୁ ବାହାରିଛି ଚାମଲଙ୍ଗରୁ। ତେଣୁ ଏଇଟା କେଉଁଠି ଅବସ୍ଥିତ ଦେଖିବା ଆମେ। ଏଇଟା ମ୍ୟାପ୍, ଠିକ୍ ଅଛି। ଏଇଟା ହେଉଛି ଇଣ୍ଡିଆର ମାନଚିତ୍ର, ଏଠି ଦେଖିପାରୁଥିବେ ସମସ୍ତେ, ଠିକ୍ ଅଛି। ଆଉ ଏଇଟା ହେଉଛି ମାଉଣ୍ଟ କୈଳାସ, ଏଇ ଜାଗାଟା। ଆଉ ଏଇଠି ଅଛି, ଏଇଟା ହେଉଛି ମାନସରୋବର, ଠିକ୍ ଅଛି। ତେଣୁ ଏଇଟା ତିବ୍ବତରେ ଅବସ୍ଥିତ, ଚାଇନିଜ କଣ୍ଟ୍ରୋଲରେ ଥିବା ତିବ୍ବତରେ ଅବସ୍ଥିତ ମାନସରୋବର lake. Then 36, the Po river flows in which country? ଏଇଟା ମଧ୍ୟ ଏଇ କ୍ୱେଶ୍ଚନଟା ଆଗ ଭିଡ଼ିଓରେ ବୋଧେ ଦିଆହେଇଛି ପାର୍ଟ ୱାନ୍ରେ। ତେଣୁ ଏଇଟା ହେଉଛି କାହାର ମ୍ୟାପ୍ ସମସ୍ତେ ଦେଖିକି ଜାଣିପାରୁଥିବେ। ଏଇ ଯେଉଁ କଣ୍ଟ୍ରିଟା, ଏଇଟା ହେଉଛି ଇଟାଲୀ ଏବଂ ସେଇ ଇଟାଲୀ ମଧ୍ୟରେ ଅବସ୍ଥିତ ଏଇ ବ୍ଲୁ କଲର୍ ଲାଇନ୍ଟା ହେଉଛି ପୋ ରିଭର। ତେଣୁ ଏଇଟା ଅପସନ୍ ଡି ହେଉଛି correct answer. Then Elephanta Pass is located in which country? Elephanta Pass, pass ମାନେ ସାଧାରଣତଃ ପାହାଡ଼, ଜଙ୍ଗଲ, ଇଏ ପର୍ବତ ମଧ୍ୟ ଦେଇକି ଯିବା ରାସ୍ତାକୁ କୁହାଯାଏ ପାସ୍। କିନ୍ତୁ ଏଇଟା ବି ସେହିପରି ଗୋଟେ ରାସ୍ତା, ଯେଉଁଟାକି ଏଠି ପ୍ରଥମେ ମ୍ୟାପ୍ଟାକୁ ଆମେ ଦେଖିବା, ତାପରେ ମୁଁ କହିବି। ଏଇଟା ହେଉଛି ଶ୍ରୀଲଙ୍କାର ମ୍ୟାପ୍। ଶ୍ରୀଲଙ୍କାର ନର୍ଥରେ ଅଛି ଜାଫନା। ଏଇଟା ହେଉଛି ଜାଫନା ଦ୍ୱୀପ, ଏଇଟା ଦେଖିପାରୁଥିବେ ସମସ୍ତେ। ଆଉ ଏଇଟା ହେଉଛି ମୁଖ୍ୟ ଭୂମି ଶ୍ରୀଲଙ୍କାର, ଠିକ୍ ଅଛି, ଏଇ କଥାଟା। ତେଣୁ ଏଇଠି ଯେଉଁ ଭାରତ ମହାସାଗରର ଗୋଟେ ପାର୍ଟ ଏ ଭିତରେ ପଶିଯାଇଛି, ତେଣୁ ଜାଫନାକୁ ଗୋଟେ ଦ୍ୱୀପ ବୋଲି କୁହାଯାଏ, ଠିକ୍ ଅଛି। ତ ବର୍ତ୍ତମାନ ଜାଫନା ଦ୍ୱୀପରୁ ଯେତେବେଳେ ଶ୍ରୀଲଙ୍କାକୁ ଆମେ ଏଣ୍ଟ୍ରି କରିବା, ସେତେବେଳେ ଯେଉଁ ରାସ୍ତା ଦେଇକି ଏଣ୍ଟ୍ରି କରିବା ତାକୁ କୁହାଯାଉଛି ଏଲିଫେଣ୍ଟା ପାସ୍। ତାଙ୍କ ଦେଶରେ ତାକୁ କୁହାଯାଏ ଏଲିଫେଣ୍ଟ ପାସ୍। ତେଣୁ ଏଇଟା କେଉଁଠି ଅବସ୍ଥିତ ନା ଶ୍ରୀଲଙ୍କାରେ, ଠିକ୍ ଅଛି। ତାହେଲେ ଜାଫନା ବୋଲି ମୁଁ କହିଲି, ଜାଫନା ହେଉଛି ଶ୍ରୀଲଙ୍କାର। ଏଇଟା ଯଦି ଶ୍ରୀଲଙ୍କାର ମ୍ୟାପ୍ ହୁଏ, ଏଇ ନର୍ଥରେ ଅଛି ଜାଫନା, ଠିକ୍ ଅଛି, ଯେଉଁଠିକି ତାମିଲ ମାନେ ସବୁଠୁ ବେଶୀ ରହନ୍ତି ଆଉ ତଳ ଭାଗଟାରେ ରହନ୍ତି ସିଂହଳୀ ମାନେ, ଠିକ୍ ଅଛି। ଶ୍ରୀଲଙ୍କାର ଲୋକଙ୍କୁ କୁହାଯାଏ ସିଂହଳୀ। ଏବଂ ଏଇ ଜାଫନାଟା ଯେହେତୁ ଭାରତ ଆମ ଦେଶ ସହିତ ବହୁତ ପାଖରେ ଅଛି, ମାତ୍ର ରାମେଶ୍ୱରମରୁ 29ରୁ 30 କିଲୋମିଟର ଦୂର, ତେଣୁ ସେଠି ତାମିଲ ମାନେ ବସବାସ କରନ୍ତି, ଠିକ୍ ଅଛି। Then 138, which country has the longest land border? କେଉଁ କଣ୍ଟ୍ରିର ସବୁଠାରୁ ବେଶୀ ବଡ଼ ଲ୍ୟାଣ୍ଡ ବର୍ଡ଼ର ଅଛି? ଚାଇନା, କାନାଡ଼ା, ବ୍ରାଜିଲ, ରାସିଆ। ଏ ଭିତରୁ ଚାଇନାର ବର୍ଡ଼ର ବେଶୀ। ଅପସନ୍ ୱାନ୍ ହେଉଛି କରେକ୍ଟ ଆନ୍ସର୍। ଚାଇନାର ସବୁଠୁ ଲ୍ୟାଣ୍ଡ ବର୍ଡ଼ର ହେଉଛି 22,475 କିଲୋମିଟର, 14ଟା କଣ୍ଟ୍ରି ସହିତ ତାର ବର୍ଡ଼ର ଅଛି। ଦେନ୍ ରାସିଆ ହେଉଛି 22,407 କିଲୋମିଟର, ଯାହାର କି 16ଟା କଣ୍ଟ୍ରି ସହିତ ତାଙ୍କର ବର୍ଡ଼ର ସେୟାର କରନ୍ତି। ତେଣୁ ସବୁଠୁ ଲମ୍ବା ବର୍ଡ଼ର କାହାର? ଚାଇନାର। କେତୋଟି କଣ୍ଟ୍ରିକୁ ସେ ଟଚ୍ କରିଛି ନା ଏଇଟା 14ଟା କଣ୍ଟ୍ରି, କିନ୍ତୁ ରାସିଆ ଟଚ୍ କରିଛି 16ଟା କଣ୍ଟ୍ରିର ବର୍ଡ଼ର, ଠିକ୍ ଅଛି। ସେହିପରି ୟୁଏସ୍ କାନାଡ଼ାର ହେଉଛି 8,891 କିଲୋମିଟର, ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 139, Dubai is a city in which country? ଦୁବାଇର ନାମ ତ ସମସ୍ତେ ଜାଣିଥିବେ। ସାଉଦି ଆରବ, ଓମାନ, ୟୁଏଇ, କାତାର, ଠିକ୍ ଅଛି। ତାହେଲେ ଏଇ ଭିତରୁ କରେକ୍ଟ ଆନ୍ସର୍କୁ ଯିବା ପୂର୍ବରୁ ଏଠି ମ୍ୟାପ୍ ଦେଖିବା ପ୍ରଥମେ। ଅପସନ୍ ନମ୍ବର ଥ୍ରୀ ହେଉଛି କରେକ୍ଟ ଆନ୍ସର୍, କିନ୍ତୁ ୟୁଏଇ କେଉଁଠି ଅବସ୍ଥିତ? ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଏସିଆର ମ୍ୟାପ୍, ଏଇଟା ହେଉଛି ଆମ ଭାରତବର୍ଷ। ଏଇଠୁ ଯଦି ଆମେ ନର୍ଥ ଇଷ୍ଟକୁ, ନର୍ଥ ୱେଷ୍ଟକୁ ଯାଉ, ତାହେଲେ ଏଇ ଯେଉଁ ରେଡ଼୍ କଲର୍ର ଗୋଟେ ଚିହ୍ନ ଅଛି ଦେଖିପାରୁଥିବେ, ଏଇଟା ହେଉଛି ୟୁଏଇ, ପାର୍ସିଆନ୍ ଗାଲ୍ଫ କଡ଼ରେ, ଠିକ୍ ଅଛି। ପାର୍ସିଆନ୍ ଗାଲ୍ଫର କଡ଼ରେ ଅବସ୍ଥିତ ୟୁଏଇ ଏବଂ ସେଇ ୟୁଏଇର ଗୋଟେ ସିଟିର ନାମ ହେଉଛି ଦୁବାଇ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। 140, what is the highest mountain peak in Africa? ଏଠି ହ୍ୱିଚ୍ ପ୍ରକୃତରେ ଲେଖିବା, which is the highest mountain peak in Africa? ଆଫ୍ରିକାର ସବୁଠୁ ଉଚ୍ଚତମ ଶୃଙ୍ଗର ନାମ କୁହ। ଏଗୁଡ଼ିକ ଅପସନ୍, ଠିକ୍ ଅଛି। ତ ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି କେଉଁଟା, ସେଇଟା ହେଉଛି କ୍ୱେଶ୍ଚନ୍। ତ ଏଇ ଭିତରୁ ପ୍ରଥମେ ଆମେ ଦେଖିବା ଏଭରେଷ୍ଟ, ଠିକ୍ ଅଛି। ଏଭରେଷ୍ଟର ଉଚ୍ଚତା ଦିଆହେଇଛି, ଆକୋନକାଗୁଆର ଦିଆହେଇଛି, ଠିକ୍ ଅଛି। ତାପରେ ଦେନାଲିର ଦିଆହେଇଛି, କିଲିମାଞ୍ଜାରୋର ଦିଆହେଇଛି, ଏଲବ୍ରସର ଦିଆହେଇଛି, ଭିନସନର ଦିଆହେଇଛି। ବିଭିନ୍ନ ଶୃଙ୍ଗମାନଙ୍କର ଉଚ୍ଚତା ଏଠି ଗୋଟେ ଦେଖେଇବାର ପ୍ରୟାସ କରିଛି, ତେଣୁ ସେଇଟା ଦେଖି ନେଇପାରନ୍ତି ସମସ୍ତେ। ଏଇଠି ଯେଉଁ ଆନ୍ସର୍ ହେବ ମାଉଣ୍ଟ କିଲିମାଞ୍ଜାରୋ, ଏଇଟା ହେଉଛି highest peak in Africa, ଠିକ୍ ଅଛି, highest peak in ତାଞ୍ଜାନିଆରେ ଅବସ୍ଥିତ ଏବଂ ଏଇଟା ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ବି ମଧ୍ୟ, ଏଇଟା ହେଉଛି mount Kilimanjaro. Then 141, Swat Valley is located in which country? Swat Valley କେଉଁ ପ୍ରଦେଶ ବା କେଉଁ ଦେଶରେ ଅବସ୍ଥିତ? ଏଇଟା ହେଉଛି କ୍ୱେଶ୍ଚନ୍। ଇଣ୍ଡିଆ, ନେପାଳ, ପାକିସ୍ତାନ, ଆଫଗାନିସ୍ତାନ। ଏଠି ଗୋଟେ ପ୍ରଥମେ ମ୍ୟାପ୍କୁ ଦେଖିବା। ଏଇଟା ହେଉଛି ପାକିସ୍ତାନର ମ୍ୟାପ୍, ମୁଁ ଆଗରୁ ମଧ୍ୟ ଦେଖେଇଛି। ଏଇଠି ଯେଉଁ ଗୋଟେ ଦେଖିପାରୁଥିବେ ସେଡ୍ ଅଛି, ଏଇଟା ହେଉଛି ସ୍ୱାତ ଭ୍ୟାଲି ବୋଲି କୁହାଯାଏ। ଠିକ୍ ଅଛି। ଇଣ୍ଡିଆର ଏଇଟା ହେଉଛି ମ୍ୟାପ୍ ଆମ ଦେଶର। ଠିକ୍ ଅଛି। ଏଇଟା ହେଉଛି ଆମ ଦେଶ, ଯେଉଁଟାକି ଏଇ ଯେଉଁ କଲର୍ଟା ଏଠି ସେଡ୍ଟା ଅଛି, ଏଇଟା ପାକିସ୍ତାନ ଅକୁପାଏଡ଼ କାଶ୍ମୀର। ଠିକ୍ ଅଛି। ଆଉ ଏଇ ପାଖରେ ଅବସ୍ଥିତ ସ୍ୱାତ ଭ୍ୟାଲି। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of India's second scientific research station in Antarctica? ଆଣ୍ଟାର୍କଟିକାରେ ଆମ ଦେଶର ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, ତାର ଇମେଜ ବି ମୁଁ ଦେଇଛି, ଦେଖିପାରୁଥିବେ। ଠିକ୍ ଅଛି। ଏଇ ରିସର୍ଚ୍ଚ ସେଣ୍ଟରକୁ ଏମିତି ସବୁ ବରଫ ଜାଗାରେ ବନାଯାଏ। ତ ଏଇଟା ହେଉଛି ଆମ ଦେଶର, ଠିକ୍ ଅଛି, ଯେଉଁଟାକି 2012 ମସିହାରେ ବନା ହେଇଛି। ତା ଆଗରୁ ଦକ୍ଷିଣ ଗଙ୍ଗୋତ୍ରୀ ଥିଲା ଏଠି ଯେଉଁ ଅପସନ୍ ୱାନ୍ରେ। ଅପସନ୍ ଟୁ ହେଉଛି ଭାରତୀ, 1989ରେ ବନା ହେଇଥିଲା। ବର୍ତ୍ତମାନ କିନ୍ତୁ ଯେଉଁଟା ବନା ହେଇଛି ମୈତ୍ରୀ, ଅପସନ୍ ଥ୍ରୀରେ ଯେଉଁଟା ଦିଆହେଇଛି 2012 ମସିହାରେ। ଏଇଟା ହେଉଛି second scientific research station in America. କିନ୍ତୁ ଆମେ ଯଦି ଏଠି ଆନ୍ସର୍ ନା ଏ ଅପସନ୍ ଗୁଡ଼ିକ ଦେଖିବା, ଏଇ ସବୁ ଗୁଡ଼ିକ ହେଉଛନ୍ତି ଆମର ଆଣ୍ଟାର୍କଟିକାରେ ଥିବା ଗୋଟେ ଗୋଟେ ରିସର୍ଚ୍ଚ ଷ୍ଟେସନର ନାମ। ଦେନ୍ 143, The Afridi tribe is native to which country? ସେହିପରି ଆଉ ଗୋଟେ ଟ୍ରାଇବ୍ର ନାମ ହେଉଛି ଆଫ୍ରିଦି। ଠିକ୍ ଅଛି। ସେମାନେ କେଉଁଠି ବସବାସ କରନ୍ତି? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ପାକିସ୍ତାନ। ଠିକ୍ ଅଛି। ପାକିସ୍ତାନରେ ଗୋଟେ ଟ୍ରାଇବ୍ ଅଛି, ଯେଉଁଟାକି ଆଫଗାନୀମାନଙ୍କର ଟ୍ରାଇବ୍, ସେଇଟା ହେଉଛି ପାକିସ୍ତାନ ବା ତାଙ୍କ ନାମ ହେଉଛି ଆଫ୍ରିଦି tribe. Then 144, the Sun Belt region is located in which country? ସେପରି ଗୋଟେ ଦେଶରେ ସନ୍ ବେଲ୍ଟ ବୋଲି ଗୋଟେ ଅଞ୍ଚଳକୁ ନାମକରଣ କରାହେଇଛି, ଯେଉଁଟାକି ଦେଖିପାରୁଥିବେ। ଠିକ୍ ଅଛି। ଯେହେତୁ ଏଠି ସୂର୍ଯ୍ୟ କିରଣ ବେଶୀ ପଡ଼େ, ସେଇଥିପାଇଁ ତାର ନାମ ହେଉଛି ସନ୍ ବେଲ୍ଟ ରିଜିଅନ୍। ଠିକ୍ ଅଛି। ତ ଉପର ଭାଗଟା ଥଣ୍ଡା ୟୁଏସ୍ଏର, ପୋଲକୁ ପାଖାପାଖି ଅଛି ଏବଂ ଦକ୍ଷିଣ ଭାଗଟା ୟୁଏସ୍ଏର ସ୍ଲାଇଟଲି ମାନେ କମ୍ ଗରମ। ସେଥିପାଇଁ ଲୋକ ସବୁ ବର୍ତ୍ତମାନ ପ୍ରିଫର କରୁଛନ୍ତି ସନବେଲ୍ଟ ରିଜିଅନ୍କୁ ଆସିବା ପାଇଁ। ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଏଇ ଜାଗାକୁ ଘୁଞ୍ଚିକି ଆସୁଛି। ଠିକ୍ ଅଛି। ଆଉ ଏଠି ଥଣ୍ଡା କ୍ଲାଇମେଟ୍ ବୋଲି ବହୁତ ଲୋକ ରହିବା ପାଇଁ ପସନ୍ଦ କରନ୍ତି। ତେଣୁ ସନବେଲ୍ଟ କେଉଁଠି ଅଛି ନା ୟୁଏସ୍ଏରେ। ତେଣୁ ଅପସନ୍ ନମ୍ବର 2 ହେଉଛି ଏଠି କରେକ୍ଟ ଆନ୍ସର୍। ଦେନ୍ 145, which city in Brazil is known as coffee port of India world? Coffee port ମାନେ ସେଠୁ କଫି ବେଶୀ ରପ୍ତାନି କରାଯାଏ ସେଇ ବନ୍ଦରରୁ। ତେଣୁ କେଉଁଟାକୁ coffee port of the world ବୋଲି କୁହାଯାଏ, ବ୍ରାଜିଲରେ ଅବସ୍ଥିତ? ସେଇଟା ବର୍ତ୍ତମାନ ଅପସନ୍ ଗୁଡ଼ିକ ହେଉଛି ରିଓ, ସାଓ ପାଉଲୋ, ସେଣ୍ଟୋସ୍, ବ୍ରାସିଲିଆ। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ସେଣ୍ଟୋସ୍। ଏଇ ଗୋଟେ ମ୍ୟାପ୍ରେ ବି ଦିଆହେଇଛି ସେଣ୍ଟୋସ୍। ସେଣ୍ଟୋସ୍ କେଉଁ ଜାଗାରେ ନା ବ୍ରାଜିଲର ଯଦି ଆମେ ସାଉଥ ଇଷ୍ଟକୁ ଯିବା, ଏଇ ଜାଗାରେ ଅବସ୍ଥିତ ସେଣ୍ଟୋସ୍ ଇଏ ବନ୍ଦର। ଠିକ୍ ଅଛି। Then 46, what is the name of Asian part of Russia? Russia ସମସ୍ତେ ଜାଣିଥିବେ, ଅଧା ହେଉଛି ତାର ୟୁରୋପିଆନ୍ ପାର୍ଟରେ ଆଉ ଅଧା ହେଉଛି ଏସିଆରେ ଅଛି। ତେଣୁ ସେଇ ଜାଗାଟାର ନାମ ହେଉଛି ୟୁରେସିଆ ବୋଲି କୁହାଯାଏ। ଏଇ ଗୋଟେ ମ୍ୟାପ୍ରେ ବି ଦିଆହେଇଛି, ଦେଖିପାରୁଥିବେ ସମସ୍ତେ। ଏଇଟା ହେଉଛି ୟୁରୋପିଆନ୍ ପାର୍ଟ ଆଉ ଏଇ ଅରେଞ୍ଜ କଲର୍ଟା ହେଉଛି ଏସିଆନ୍ ପାର୍ଟ। ତା ନାମ କ'ଣ? ଏଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ସାଇବେରିଆ। ତେଣୁ Siberia is the correct answer here. ତେଣୁ ରାସିଆର ଏସିଆନ୍ ପାର୍ଟକୁ କ'ଣ କୁହାଯାଏ ନା ସାଇବେରିଆ ବୋଲି କୁହାଯାଏ। Then 47, which is the longest river in Sri Lanka? ଶ୍ରୀଲଙ୍କାର ସବୁଠୁ ଲମ୍ବା ନଦୀର ନାମ କୁହ। ଠିକ୍ ଅଛି। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ ଏଠି ମ୍ୟାପ୍ରେ ବି ଦେଖିପାରୁଥିବେ, ଏଇଟା ଶ୍ରୀଲଙ୍କାର ମ୍ୟାପ୍, ଯେଉଁଟା ମୁଁ ଆଗରୁ କହିଥିଲି। ଏଇଟା ହେଉଛି ଜାଫନା। ଠିକ୍ ଅଛି। ଏଇଟା ହେଉଛି ଜାଫନା ଆଉ ଏଇଟା ହେଉଛି ଶ୍ରୀଲଙ୍କାର ମେନଲ୍ୟାଣ୍ଡ। ତେଣୁ ଶ୍ରୀଲଙ୍କା ଆଉ ଶ୍ରୀଲଙ୍କାର ମେନଲ୍ୟାଣ୍ଡ ଜାଫନାକୁ ଆସିବା ପାଇଁ ହେଲେ ଏଠି ଗୋଟେ ପାସ୍ର ନାମକରଣ କରାହେଇଛି, ଯାହା ନାମ ହେଉଛି କେଉଁ ପାସ୍ ନା ଏଲିଫେଣ୍ଟ ପାସ୍। ତ ଏଇଠି ଯେଉଁ ନଦୀଟା ଏଇଠି ବୋହିଛି ଦେଖିପାରୁଥିବେ, ଏଇଟା ହେଉଛି ମହାବଲୀ ରିଭର। ତେଣୁ ଅପସନ୍ 3 ହେଉଛି ଏଠି କରେକ୍ଟ ଆନ୍ସର୍। ତାହେଲେ ଏଠୁ ଆମେ କ'ଣ ଜାଣିଲୁ ନା ବିଭିନ୍ନ ଦେଶର ବଡ଼ ବଡ଼ ନଦୀ ଗୁଡ଼ିକ ବିଷୟରେ ବି ଆମର ଜାଣିବା ଦରକାର। ଠିକ୍ ଅଛି। ଆଉ ପଡ଼ୋଶୀ ଦେଶ ଯେହେତୁ, ଆମେ ତ ନିଶ୍ଚିତ ଭାବରେ ଜାଣିବା ଦରକାର।
Then where is the world's longest railway platform located in Asia? ଏସିଆର ବା ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ପ୍ଲାଟଫର୍ମ ବର୍ତ୍ତମାନ ଆମ ଦେଶରେ ନିର୍ମାଣ କରାଯାଇଛି। ଏଇଟା ରିସେଣ୍ଟଲି କରାହେଇଛି। ଆଗରୁ ଥିଲା ଖଡ଼ଗପୁର, ତାପରେ ହେଲା ଗୋରଖପୁର, ତାପରେ ବର୍ତ୍ତମାନ କର୍ଣ୍ଣାଟକରେ ଅବସ୍ଥିତ ସ୍ୱାମୀ ସିଦ୍ଧାରୂଢ଼ ପ୍ଲାଟଫର୍ମ ବା ରେଲୱେ ଷ୍ଟେସନ। ଏଠି ତାର ଇମେଜ ବି ଦେଖିପାରୁଥିବେ ସମସ୍ତେ। ଏହାର ଏୟାରପୋର୍ଟ ଟାଇପ୍ର ଏଟାକୁ ବନା ହେଇଛି। ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, 1507 ମିଟର ଲମ୍ବା। ଏଇଟା ମନେ ରଖିବା ପାଇଁ ପଡ଼ିବ। ସବୁଠାରୁ ଲମ୍ବା ପ୍ଲାଟଫର୍ମ ଯଦି ହୁଏ ପୃଥିବୀର, ତାହେଲେ ତାର ଲମ୍ବ କେତେ ନା 1507, ଅର୍ଥାତ୍ 1 କିଲୋମିଟର 507 ମିଟର। ତାହେଲେ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, ହୁବାଲି ବା ତାକୁ ହୁବଲି ମଧ୍ୟ କୁହାଯାଏ, ସ୍ୱାମୀ ସିଦ୍ଧାରୂଢ଼ railway station. Then which country is world's largest producer of cinchona? Cinchona ମାନେ ସମସ୍ତେ ଜାଣିଥିବେ, ଗୋଟେ ପ୍ଲାଣ୍ଟର ନାମ, ଯେଉଁଠୁ କି ମ୍ୟାଲେରିଆର ମେଡ଼ିସିନ ତିଆରି ହୁଏ, କୁଇନାଇନ୍ ତିଆରି ହୁଏ। ତେଣୁ ସିଙ୍କୋନା ପ୍ଲାଣ୍ଟର ବାର୍କରୁ ବା ବକଳରୁ ମେଡ଼ିସିନଟା ତିଆରି ହୁଏ। ଏଠି ଦେଖିପାରୁଥିବେ, ତାର ମ୍ୟାପ୍ରେ ଇମେଜ ବି ଦେଇଛି ଯେ ବାର୍କଟା କେମିତି ଦେଖିବା ପାଇଁ, ଗଛଟା କେମିତି ଦେଖିବା ପାଇଁ, କେଉଁଠି ବେଶୀ ହୁଏ। ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, ଇଣ୍ଡୋନେସିଆ। ତେଣୁ ସିଙ୍କୋନା ସବୁଠୁ ବେଶୀ ପ୍ରଡକ୍ସନ୍ କେଉଁଠି ହେଉଛି? ଇଣ୍ଡୋନେସିଆରେ। ଦେନ୍ 50କୁ ଯିବା। Where is Europe's highest peak Mount Elbrus located? ଠିକ୍ ଅଛି, ମାଉଣ୍ଟ ଏଲବ୍ରସ୍ କେଉଁଠି ଅବସ୍ଥିତ, କେଉଁ ଦେଶରେ ଅବସ୍ଥିତ? ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ରାସିଆ, ଅଷ୍ଟ୍ରେଲିଆ, ଅଷ୍ଟ୍ରିଆ। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଏଲବ୍ରସ୍ କେଉଁଠି ଅବସ୍ଥିତ। ପ୍ରଥମେ ଦେଖିବା, ଏଇଟା ହେଉଛି ରାସିଆର ମ୍ୟାପ୍। ଠିକ୍ ଅଛି, ରାସିଆର ମ୍ୟାପ୍। ଏଇଟା ହେଉଛି ଜର୍ଜିଆର ମ୍ୟାପ୍ ଏବଂ ଏଇ ରାସିଆରେ ହିଁ ଅବସ୍ଥିତ ଏଲବ୍ରସ୍, ମାଉଣ୍ଟ ଏଲବ୍ରସ୍। ତାହେଲେ କେଉଁଠି ଅବସ୍ଥିତ ନା ଏଲବ୍ରସ୍ ଇଏ ରାସିଆରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the which is the sorry which is the longest river in Europe? ୟୁରୋପର ସବୁଠୁ ଲମ୍ବା ନଦୀର ନାମ କୁହ। ଏଗୁଡ଼ିକ ହେଉଛି ଅପସନ୍। ଠିକ୍ ଅଛି, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଭଲଗା ରିଭର। ଠିକ୍ ଅଛି, 3531 କିଲୋମିଟର ତାର ଲମ୍ବା। ତେଣୁ ଏଇଟା ଭଲଗା ରିଭର। ଦେନ୍ 152, ଦେନ୍ ହେଉଛି 152, which country is known as bread basket of the world? ଠିକ୍ ଅଛି, ପୃଥିବୀର ରୁଟି ଝୁଡ଼ି ବୋଲି କାହାକୁ କୁହାଯାଏ? ରାସିଆ, କାନାଡା, ୟୁକ୍ରେନ୍, USA। ଠିକ୍ ଅଛି, ଏ ଭିତରୁ କରେକ୍ଟ ଆନ୍ସର୍କୁ ଯିବା ପୂର୍ବରୁ କାହିଁକି ବ୍ରେଡ୍ ବାସ୍କେଟ୍ କୁହାଯାଉଥିବ ସେଟା ପ୍ରଥମେ ଆମେ ଜାଣିବା ଯେ ଏଇଠି ବାର୍ଲି, ଠିକ୍ ଅଛି, ମେଜ୍, ମକା ଏବଂ ହ୍ୱିଟ୍ ବହୁତ ପରିମାଣରେ ହେଇଥାଏ। ଆଉ ଯଦି ଆମେ ଦେଖିବା, ତାହେଲେ 100ରୁ 20 ଭାଗ ବାର୍ଲି ଏଇ ୟୁକ୍ରେନରେ ପ୍ରଡକ୍ସନ୍ ହୁଏ। ସେହିପରି 1/6 of 100, ତାମାନେ ପାଖାପାଖି 17 ଭାଗ ମକା ଏଇଠୁ ପ୍ରଡକ୍ସନ୍ ହେଇଥାଏ। ସେହିପରି ହ୍ୱିଟ୍ କଥା ଯଦି କହିବା, 1/8 of 100, ତାହେଲେ 13 ଭାଗ ପାଖାପାଖି ଗହମ ଏଇଠୁ ପ୍ରଡକ୍ସନ୍ ହୁଏ। କାହିଁକି ନା ସେଠିକାର ମାଟିରେ ହ୍ୟୁମସ୍ କଣ୍ଟେଣ୍ଟ ବହୁତ ଥାଏ। ତାକୁ ଚାର୍ମୋଜେନ୍ ସଏଲ୍ ବୋଲି କୁହାଯାଏ। ସେଇ ଚାର୍ମୋଜେନ୍ ସଏଲ୍ ସେଠି ଥିବାରୁ, ସେଇ ମାଟିରେ ମାଟିଟା ଗଠିତ, ତେଣୁ ହ୍ୟୁମସ୍ କଣ୍ଟେଣ୍ଟ ବହୁତ ବେଶୀ। ଗଛମାନଙ୍କୁ ନ୍ୟୁଟ୍ରିଏଣ୍ଟ ଯାହା ଯାହା ଦରକାର, ସେଗୁଡ଼ିକ ସବୁ ସେଇ ମାଟିରୁ ପର୍ଯ୍ୟାପ୍ତ ପରିମାଣରେ ମିଳେ। ସେଥିପାଇଁ ସେଠି ଚାଷ ଭଲ ହୁଏ। ସେଥିପାଇଁ ତାକୁ ପୃଥିବୀର ରୁଟି ଝୁଡ଼ି ବୋଲି କୁହାଯାଇଥାଏ। ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 153, which country is famous for highest production of champagne or wine? Champagne wine. Champagne କେମିତି ତିଆରି ହୁଏ ବହୁତ ଜଣ ଜାଣିଥାଇ ପାରନ୍ତି, ନଥାଇ ପାରନ୍ତି। ଗ୍ରେପ୍ସରୁ ତିଆରି ହୁଏ। ଠିକ୍ ଅଛି, ବିଭିନ୍ନ ପ୍ରକାର ଗ୍ରେପ୍ସକୁ ବ୍ଲେଣ୍ଡିଂ କରାଯାଏ, ତାପରେ ଗୋଟେ ନୂଆ ଟେଷ୍ଟ ବାହାର କରାଯାଏ। ସେଇଗୁଡ଼ିକର ନାମଟା ମୁଁ କହିବି, ଯେଉଁଥିରେ କି ସେମ୍ପେନରେ 12% ପର୍ଯ୍ୟନ୍ତ ଆଲକୋହଲ ଥାଏ। କେଉଁ ଟାଇପ୍ର ଭେରାଇଟିର ଗ୍ରେପ୍ସ ସେଠି ୟୁଜ୍ କରାଯାଏ? ଗୋଟେ ହେଉଛି ଚାର୍ଡୋନି, ଠିକ୍ ଅଛି, ପାଇନଟ୍ ନୋୟାର, ମ୍ୟୁନିୟର ଗ୍ରେପ୍ସ। ଏଇ ତିନିଟା ଗ୍ରେପ୍ସକୁ ମିଶାଇ ଦିଆଯାଏ ଏବଂ ସେଟା ଗୋଟେ ନୂତନ ଟେଷ୍ଟ ସେଠୁ ବାହାରେ। ଗୋଟେ ଭେରାଇଟିର ଗ୍ରେପ୍ସରୁ ତିଆରି କରାଯାଏ ନାହିଁ ଏବଂ ବହୁତ ଦିନର ପ୍ରୋସେସ୍ ଏଟା। ସେଇଥିପାଇଁ ସ୍ୟାମ୍ପେନ୍ର ଦାମ ବି ବେଶୀ ହେଇଥାଏ। ତାହେଲେ ଏଠି କରେକ୍ଟ ଆନ୍ସର୍ କେଉଁଟା ଦେଖିବା। ଅପସନ୍ ଗୁଡ଼ିକ ଇଟାଲୀ, ଫ୍ରାନ୍ସ, ସ୍ପେନ୍, ଜର୍ମାନ, ଏଗୁଡ଼ିକ ହେଉଛି ଅପସନ୍ ଏବଂ ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, ଅର୍ଥାତ୍ ଫ୍ରାନ୍ସରେ ସ୍ୟାମ୍ପେନ୍ ତିଆରି ବେଶୀ ହୁଏ। ଦେନ୍ 154କୁ ଯିବା।
Georgia, Russia, Armenia, Azerbaijan. ବର୍ତ୍ତମାନ 154, Georgia, Russia, Armenia, Azerbaijan are collectively called what? ଠିକ୍ ଅଛି, ଏଇ ଚାରିଟି କଣ୍ଟ୍ରିକୁ କଲେକ୍ଟିଭଲି କ'ଣ ନାମ ଦିଆଯାଇଛି? ଠିକ୍ ଅଛି, Baltic states, Balkan states, Caucasus states ଏବଂ ୟୁରେସିଆନ୍ ଷ୍ଟେଟ୍ସ କେଉଁ ନାମରେ ନାମକରଣ କରାଯାଇଛି? ଏଠି ଦେଖିପାରୁଥିବେ ସମସ୍ତେ, ଏଇ ଗୋଟେ ଅରେଞ୍ଜ କଲର୍ର ଯେଉଁ ପେଚ୍ ଅଛି ଏଇ ମ୍ୟାପ୍ରେ, ଏଇଟା ହେଉଛି ଗୋଟେ ପାହାଡ଼ର ମ୍ୟାପ୍ ଏବଂ ଏଇ ପର୍ବତ ଶ୍ରେଣୀର ନାମ ହେଉଛି କକାସେସ୍। ତେଣୁ ଏଇ କକାସେସ୍ ପର୍ବତ କଡ଼ରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ଦେଶ ଗୁଡ଼ିକ ଅଛି, ସେଇଗୁଡ଼ିକ ହେଉଛି ଜର୍ଜିଆ, ରାସିଆ, ଆର୍ମେନିଆ ଏବଂ ଆଜରବାଇଜାନ। ଏଇଟା ଜର୍ଜିଆ, ଏଇଟା ହେଉଛି ଆର୍ମେନିଆ, ଏଇଟା ହେଉଛି ଆଜରବାଇଜାନ, ଏଇଟା ହେଉଛି ରାସିଆ। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା କକାସେସ୍ ଷ୍ଟେଟ୍ସ। କାହିଁକି କୁହାଯାଏ ତାହେଲେ ମୁଁ କହିଲି ନା ଗୋଟେ ପର୍ବତର ନାମ ଅନୁସାରେ ସେଇ ଦେଶ ଗୁଡ଼ିକୁ, ସେଇ କଡ଼ରେ ଯେଉଁ ଦେଶ ଗୁଡ଼ିକ ଅବସ୍ଥିତ ତାକୁ ସେଇ ନାମରେ ନାମକରଣ କରାଯାଇଛି। Then 155, which is the highest mountain peak in North America? ସେପରି ନର୍ଥ ଆମେରିକାର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କୁହ। ଠିକ୍ ଅଛି, ମାଉଣ୍ଟ ଲୋଗାନ, ରେନିଆର, ମାଉଣ୍ଟ କିନଲେ ଏବଂ ହ୍ୱିଟନି। ତାର ଦୁଇଟା ନାମ ଅଛି। ଗୋଟେ ହେଉଛି ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆଲାସ୍କା ପ୍ରଦେଶ। ଠିକ୍ ଅଛି, ଏଇଟା ହେଉଛି ଆଲାସ୍କା, ଯେଉଁଟା ମୁଁ ଏବେ ସାର୍କେଲ କଲି, ଏଇଟା ହେଉଛି ଆଲାସ୍କା, ଏଇଟା ହେଉଛି କାନାଡ଼ା। ଏବଂ ଏଇ ଆଲାସ୍କା ପ୍ରଦେଶଟା, ଏଇଟା ହେଉଛି ରାସିଆ। ଏଠି ଯେଉଁ ଦେଖିପାରୁଥିବେ ଏଇଟା ହେଉଛି ରାସିଆ ଏବଂ ଏଇଟା ହେଉଛି ଆମେରିକାର ଜାଗା। ଏଇଟା ଆମେରିକା କିଣି ନେଇଛି ରାସିଆଠୁ, ଯେହେତୁ ଆମେରିକାର ଏଇଟା ପାଖ, ଆମେରିକାଟା ଏଇ ସାଇଡ଼୍ରେ ଅଛି, ତେଣୁ ଆମେରିକା ରାସିଆଠୁ କିଣି ନେଇଛି। ତେଣୁ ସେ ଆଲାସ୍କାରେ ଅଛି ଗୋଟେ ପାହାଡ଼ ପର୍ବତ, ତା ନାମ ହେଉଛି ମାଉଣ୍ଟ କିନଲେ, ମ୍ୟାକ୍ କିନଲେ। ତେଣୁ ସେଇଟା ହିଁ ହେଉଛି ନର୍ଥ ଆମେରିକାର ସବୁଠୁ ଉଚ୍ଚତମ ଶୃଙ୍ଗ। ଠିକ୍ ଅଛି, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍, ଯାହା ନାମ ହେଉଛି Denali. Then 56, where is Mount McKinley located? ତାହେଲେ ଏବେ ମୁଁ କହିଲି କେଉଁଠି ଅବସ୍ଥିତ। ଏଇଟା ପୁଣି ଥରେ ଆମେ ସେଇ ମ୍ୟାପ୍କୁ ଯିବା। ଏଇଟା ୟୁନାଇଟେଡ୍ ଷ୍ଟେଟ୍ସର ଆଲାସ୍କା ପ୍ରଦେଶ ଏଇଟା, ଏବଂ ସେଇଠି ଅବସ୍ଥିତ ମାଉଣ୍ଟ କିନଲେ, ମ୍ୟାକ୍ କିନଲେ ତା ନାମ। ତାହେଲେ ଏଇଟା ଆଲାସ୍କାରେ ଅବସ୍ଥିତ। ଠିକ୍ ଅଛି, ଅପସନ୍ 1 ହେଉଛି correct answer. Then 57, Black Hill, Blue Hill, Green Hill, ଏଗୁଡ଼ିକ ସବୁ କେଉଁ କଣ୍ଟ୍ରିରେ ଗୋଟେ ଗୋଟେ ପର୍ବତର ନାମ? ଠିକ୍ ଅଛି, Canada, Mexico, United States, Brazil. ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଏଇଟା ୟୁନାଇଟେଡ୍ ଷ୍ଟେଟ୍ସର ମ୍ୟାପ୍ ଅଛି ମାନେ ନିଶ୍ଚିତ ଭାବରେ ୟୁନାଇଟେଡ୍ ଷ୍ଟେଟ୍ସ ହିଁ ହେବ। ଠିକ୍ ଅଛି, ବ୍ଲାକ୍ ମାଉଣ୍ଟେନ୍ ଆମର ସାଉଥ ଡାକୋଟାରେ ଦେଖିବା ପାଇଁ ପାଇବା। ଏଠି ସମସ୍ତେ ଏଇ ଯେଉଁ ମ୍ୟାପ୍ଟା ଦିଆହେଇଛି, ବିଭିନ୍ନ ତାର ଡିଷ୍ଟ୍ରିକ୍ଟ ବା ଷ୍ଟେଟ୍ ଗୁଡ଼ିକର ନାମ ଦିଆହେଇଛି, ଦେଖିପାରୁଥିବେ। ସେଇଟାକୁ ଭଲକି ଦେଖିଲେ ଆପଣମାନେ ଜାଣିପାରିବେ ସାଉଥ ଡାକୋଟା କେଇଠି ଅଛି, ବ୍ଲୁ ମାଉଣ୍ଟେନ୍ କେଉଁଠି ଅଛି। ବ୍ଲୁ ହିଲ୍ ନା ପେନ୍ସିଲଭାନିଆରୁ ଜର୍ଜିଆ ପର୍ଯ୍ୟନ୍ତ ଯେଉଁ ପାହାଡ଼ ଯାଇଛି ତାକୁ କୁହାଯାଉଛି ବ୍ଲୁ ମାଉଣ୍ଟେନ୍। ଗ୍ରୀନ୍ ହିଲ୍ ବା ଗ୍ରୀନ୍ ମାଉଣ୍ଟେନ୍ କେଉଁଠି ନା ଭାରମଣ୍ଟରେ ଅଛି। ଭାରମଣ୍ଟଟା ଏଇଠି ଦେଖିପାରୁଥିବେ ସମସ୍ତେ, ଏଇ ଜାଗାରେ ଭାରମଣ୍ଟ ଅଛି। ଠିକ୍ ଅଛି, ଏଇ ଜାଗାରେ। ତେଣୁ ଜର୍ଜିଆ ବି ସେହିପରି ଏଇଠି ଦେଖିଲେ ଜାଣିପାରିବେ, ମୁଁ ଆଉ ତାକୁ ଟାଇମ୍ ୱେଷ୍ଟ କରୁନି। ତେଣୁ Black Hill, Blue Hill, Green Hill କେଉଁଠି ଅବସ୍ଥିତ ଏଠି ପୁରା ଡିଟେଲ୍ସରେ ଦିଆଗଲା, ଯାହା ଯେ ଇଚ୍ଛା କରିବେ ସେଗୁଡ଼ିକୁ ଜାଣିପାରିବେ। Then 58, what is the local name of South America's tropical rain forest? ଠିକ୍ ଅଛି, ସାଉଥ ଆମେରିକା, ଦକ୍ଷିଣ ଆମେରିକାରେ ଯେଉଁ ରେନ୍ ଫରେଷ୍ଟ ଅଛି, ଟ୍ରପିକାଲ ରେନ୍ ଫରେଷ୍ଟ, ଠିକ୍ ଅଛି, ଯେଉଁଟା ଇକ୍ୱେଟର ଦେଇକି ଯାଇଛି, ତାର ନାମ କ'ଣ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ସେଲଭାସ୍। ଅପସନ୍ 3 ହେଉଛି correct answer. Then 58, which is the second largest continent in the world? ପୃଥିବୀର ସବୁଠାରୁ ଦ୍ୱିତୀୟ ବୃହତ୍ତମ ମହାଦେଶର ନାମ କୁହ। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ ଏସିଆ ସମସ୍ତେ ଜାଣିଥିବେ ସବୁଠୁ ବଡ଼। ସେକେଣ୍ଡ ହେଉଛି ଏଇ ଯେଉଁ ୟେଲୋ କଲର୍, ଏଇଟା ହେଉଛି ଆଫ୍ରିକା। ତେଣୁ ଆଫ୍ରିକା ହେଉଛି ସବୁଠୁ ଦ୍ୱିତୀୟ ବୃହତ୍ତମ ମହାଦେଶ ଆମ ପୃଥିବୀରେ। Then 60, what are the forests on eastern slope of the Andes mountain called? ଠିକ୍ ଅଛି, ଏଣ୍ଡିସ୍ ମାଉଣ୍ଟେନ୍ ରେ ଦେଖାଯାଉଥିବା ଫରେଷ୍ଟ, ଠିକ୍ ଅଛି, କ'ଣ କୁହାଯାଏ? ଏଣ୍ଡିସ୍ ମାଉଣ୍ଟେନ୍ କେଉଁଠି ଆମେ ଦେଖିବା? ଏଇଟା ହେଉଛି ଦକ୍ଷିଣ ଆମେରିକାର ଗୋଟେ ମ୍ୟାପ୍। ଏଇଟା ହେଉଛି ଦକ୍ଷିଣ ଆମେରିକା ଏବଂ ଏଇଠି ଯେଉଁ ଦେଖିପାରୁଥିବେ ଗୋଟେ ସେଡେଡ୍ ପୋର୍ସନ୍ ଅଛି, ଏଇଟା ହେଉଛି ଏଣ୍ଡିଜ୍ ପର୍ବତ। ଠିକ୍ ଅଛି, ଏଣ୍ଡିଜ୍ ପର୍ବତରେ ଯେଉଁ ଜଙ୍ଗଲ ଦେଖାଯାଏ ତା ନାମ କ'ଣ? ଟାଇଗା, ମଣ୍ଟେନ୍, ପମ୍ପାସ୍ ଷ୍ଟେପ୍ସ। ଠିକ୍ ଅଛି। ବର୍ତ୍ତମାନ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, ମଣ୍ଟେନ୍ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ଏଇଟା ଗୋଟେ ଆମେ ତୃଣଭୂମି ବି କହିପାରୁ ବା ଜଙ୍ଗଲ, ଯେଉଁ ଆଣ୍ଡିସ୍ ପର୍ବତ କଡ଼ରେ। ଆଉ ସାତଟା କଣ୍ଟ୍ରି ଦେଇକି ସେମାନେ ସେଇ ଯେଉଁ ମଣ୍ଟେନ୍ ଅବସ୍ଥିତ ସାତଟା କଣ୍ଟ୍ରିରେ: Venezuela, Colombia, Ecuador, Peru, Bolivia, Chile, Argentina. ତେଣୁ ସେଇ ସାତଟି କଣ୍ଟ୍ରି ଦେଇକି, ଠିକ୍ ଅଛି, ଇଷ୍ଟର୍ଣ୍ଣ ସ୍ଲୋପ୍ ଅଫ୍ ଏଣ୍ଡିଜ୍ ପର୍ବତ। ଏଣ୍ଡିଜ୍ ପର୍ବତଟା ଯଦି ଏଇଠି ହୁଏ, ତାର ପୂର୍ବ ଭାଗଟା, ଠିକ୍ ଅଛି, ଇଷ୍ଟର୍ଣ୍ଣ ସ୍ଲୋପ୍ ଅର୍ଥାତ୍ ଏଇ ପାଖଟା, ସରି, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ତେଣୁ ଇଷ୍ଟର୍ଣ୍ଣ ସାଇଡ଼ଟାକୁ କ'ଣ କୁହାଯାଏ ନା ମଣ୍ଟେନ୍ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। 61, what is the highest peak in Andes mountain? Andes ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କୁହ। ଏଗୁଡ଼ିକ ହେଉଛି ଅପସନ୍। ଠିକ୍ ଅଛି। ଆଉ ଏଣ୍ଡିଜଟା କେଉଁଠି ଦେଖେଇଲି ମୁଁ, ଏଇଟା ସାଉଥ ଆମେରିକାର ମ୍ୟାପ୍ ସମସ୍ତେ ଦେଖିପାରୁଥିବେ। ଠିକ୍ ଅଛି। ତ ଏଇଠି ହେଉଛି ଆକାନାକାଗୁଆ ବା ଆକନକାଗୁଆ। ଆମେ ତାକୁ ଏମିତି ମନେ ରଖିବା ପାଇଁ ଆକାନାକାଗୁଆ କହୁ, କିନ୍ତୁ ପ୍ରକୃତରେ ସ୍ପେଲିଂ ହେଉଛି ଏକନକାଗୁଆ, ଏକଙ୍କାଗୁଆ। ଏଇଟା କେଉଁଠି ଅବସ୍ଥିତ ନା ଆର୍ଜେଣ୍ଟିନାରେ ଅବସ୍ଥିତ। ୟେଲୋ କଲର୍ ଏଠି ଦେଖିପାରୁଥିବେ, ଏଇଟା ହେଉଛି ସେଇଟା। ଠିକ୍ ଅଛି। ମେଣ୍ଡୋଜା ପ୍ରୋଭିନ୍ସରେ ଅଛି। ଆର୍ଜେଣ୍ଟିନାର ମେଣ୍ଡୋଜା ପ୍ରୋଭିନ୍ସ ବୋଲି ଗୋଟେ ପ୍ରଦେଶ ଅଛି, ସେଇଠି ଅବସ୍ଥିତ ଏଣ୍ଡିଜ୍ର ହାଇଏଷ୍ଟ ପିକ୍, ଯାହାର ନାମ ହେଉଛି ଆକନକାଗୁଆ। Then 62, which is the judicial capital of South Africa? ଏଇଟା ପୁଣି କାହିଁକି ଆସିଲା ନା କ୍ୟାପିଟାଲ ତ ବା ରାଜଧାନୀ ତ ଗୋଟେ ହୁଏ। ତାଙ୍କର ତିନିଟା ରାଜଧାନୀ ଅଛି। ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେସନ୍ ପାଇଁ, ମାନେ ସେକ୍ରେଟେରିଏଟ୍, ଆଉ ଗୋଟେ ହେଉଛି ପାର୍ଲିଆମେଣ୍ଟ ଅଛି, ଆଉ ଗୋଟେ ହେଉଛି ସୁପ୍ରିମକୋର୍ଟ, ଯେଉଁଟା ଆମର ଦିଲ୍ଲୀରେ ଯେମିତି ଅଛି ସେମିତି ତାଙ୍କର ବି ସୁପ୍ରିମକୋର୍ଟର କେଉଁ ଜାଗାରେ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ତେଣୁ ପ୍ରଥମେ ଅପସନ୍ ଗୁଡ଼ିକ ଦେଖିବା: ପ୍ରିଟୋରିଆ, କେପ୍ ଟାଉନ୍, ଜୋହାନ୍ସବର୍ଗ, ବ୍ଲମଫଣ୍ଟେନ୍। ଠିକ୍ ଅଛି, ବ୍ଲମଫଣ୍ଟେନ୍। ତାହେଲେ ପ୍ରିଟୋରିଆ ହେଉଛି ତାଙ୍କର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ, ଅର୍ଥାତ୍ ସେକ୍ରେଟେରିଏଟ୍ ହେଉଛି ପ୍ରିଟୋରିଆରେ। ଠିକ୍ ଅଛି। କେପ୍ ଟାଉନରେ ତାଙ୍କର ଲେଜିସ୍ଲେଚର ବା ସେଠି ପାର୍ଲିଆମେଣ୍ଟ ବସେ ଏବଂ ବ୍ଲମଫଣ୍ଟେନ୍ ହେଉଛି ତାଙ୍କର ସୁପ୍ରିମକୋର୍ଟ। ତେଣୁ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଡି। ଠିକ୍ ଅଛି। ତାର ଜାଗା ଗୁଡ଼ିକ ଦେଖିବା। କେପ୍ ଟାଉନ୍ ଏଇଠି ଅଛି, ଠିକ୍ ଅଛି। ଆଉ ପ୍ରିଟୋରିଆ ଏଇଠି ଅବସ୍ଥିତ, ଜୋହାନ୍ସବର୍ଗ ବି ଏଇଠି ଅବସ୍ଥିତ, ବ୍ଲମଫଣ୍ଟେନ୍ କିନ୍ତୁ ଏଇଠି। ତେଣୁ ଜୁଡ଼ିସିଆଲ କ୍ୟାପିଟାଲ ଏଇ ଜାଗାରେ ଅବସ୍ଥିତ, ବ୍ଲମଫଣ୍ଟେନ୍, ସାଉଥ ଆଫ୍ରିକାର judicial capital. Then 63, where is the world's largest diamond trading center? ପୃଥିବୀର ସବୁଠାରୁ ବେଶୀ କିଣାବିକା ହେଉଛି ହୀରା କେଉଁ ଜାଗାରେ? ଏଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅଣ୍ଟୱେର୍ପ। ବେଲଜିୟମର ଗୋଟେ ଜାଗା ହେଉଛି ଅଣ୍ଟୱେର୍ପ ଏବଂ ଏଇଟା ହେଉଛି ସେଇ ଡାଇମଣ୍ଡ ସେଣ୍ଟର, ଠିକ୍ ଅଛି, ଯେଉଁଠି କିଣାବିକା ହୁଏ। ଠିକ୍ ଅଛି। ପୃଥିବୀର ସବୁ ବ୍ୟବସାୟୀମାନେ ସେଠି ଯାଆନ୍ତି, ପଲିସିଂ ହେଉଛି, ଗୋଟେ ଟାଇପ୍ର ଡାଇମଣ୍ଡ କାରଖାନା। ଠିକ୍ ଅଛି। ଏଇଟା କେଉଁଠି ନା ବେଲଜିୟମରେ ଅବସ୍ଥିତ। Then 64, which country is considered the junction of Asia and Europe? ତାମାନେ ହେଉଛି ଏସିଆ ଏବଂ ୟୁରୋପକୁ, ଏଇଟା ଯଦି ୟୁରୋପ ହେଲା, ଏଇଟା ଯଦି ଏସିଆ ହେଲା, କେଉଁ କଣ୍ଟ୍ରି ଏଇ ଦୁଇଟାକୁ ଯୋଡ଼ୁଛି, କନେକ୍ଟର କିଏ? ଦେଖିପାରୁଥିବେ, ଏଇଟା ହେଉଛି ଏସିଆ, ଏଇଟା ଏସିଆ ପାର୍ଟ ଏବଂ ଏଇଟା ହେଉଛି ୟୁରୋପ ପାର୍ଟ। ତାକୁ ଯୋଡ଼ିଛି କିଏ ନା ଟର୍କି। ଠିକ୍ ଅଛି। ତେଣୁ ତୁର୍କୀ ହେଉଛି ସେଇ ଦେଶ ଯେଉଁଟାକି junction of Asia and Europe ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which country is known as Britain of the South? କାହାକୁ ବ୍ରିଟେନ୍ ଅଫ୍ ସାଉଥ୍ କୁହାଯାଏ? କାହିଁକି ନା ତାଙ୍କର କଲଚର, ତାଙ୍କର ସଂସ୍କୃତି ଇଂଲଣ୍ଡ ସହିତ ବା ବ୍ରିଟେନ ସହିତ ମିଶିଯାଏ, ବ୍ରିଟିଶ ମାନଙ୍କର କଲଚର ସହିତ। ତେଣୁ କେଉଁ କଣ୍ଟ୍ରିକୁ କୁହାଯାଏ? ଏଇଟା ହେଉଛି ସମସ୍ତେ ଦେଖିପାରୁଥିବେ ଅଷ୍ଟ୍ରେଲିଆ। ଠିକ୍ ଅଛି। ଏଇଟା ହେଉଛି ନ୍ୟୁଜିଲାଣ୍ଡ, ଏଇଟା ହେଉଛି ନ୍ୟୁଜିଲାଣ୍ଡ। ତେଣୁ ଏଇ ନ୍ୟୁଜିଲାଣ୍ଡକୁ କୁହାଯାଏ ବ୍ରିଟେନ୍ ଅଫ୍ ସାଉଥ୍। ବର୍ତ୍ତମାନ ଏଇଠି ଗୋଟେ ଇନଫର୍ମେସନ୍ ଆମର ଜାଣିବା ଦରକାର ଯେ ଏଇଟା ଏଇ ଯେଉଁ ମହାଦେଶଟା ଅଛି, ଏଇଟାକୁ ଓସେନିଆ ବୋଲି କୁହାଯାଏ। ଅଷ୍ଟ୍ରେଲିଆକୁ ଓସେନିଆ ମଧ୍ୟ କୁହାଯାଏ। ଓସେନିଆ କଣ୍ଟ୍ରିଜ୍, 14ଟା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିକୁ ନେଇକି ଓସେନିଆ ବା ଅଷ୍ଟ୍ରେଲିଆନ ମହାଦେଶ ଗଠିତ ଏବଂ ସେଇ ଦେଶ ଗୁଡ଼ିକର ନାମ ଜାଣିବା ଦରକାର। ଅଷ୍ଟ୍ରେଲିଆ ତ ଅଛି, Fiji, Kiribati, Marshall Island, Micronesia another country, Nauru, New Zealand, Palau, Papua New Guinea, Samoa, Solomon Island, Tonga Island, Tuvalu Island. ତେଣୁ ଏହିପରି 14ଟା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିକୁ ନେଇ ତିଆରି ହେଇଛି ଓସେନିଆ ମହାଦେଶ ବା ଅଷ୍ଟ୍ରେଲିଆ ମହାଦେଶ। ସେଇ ଭିତରୁ ନ୍ୟୁଜିଲାଣ୍ଡକୁ କୁହାଯାଏ Britain of the South. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 166, what is the highest peak of New Zealand? ନ୍ୟୁଜିଲାଣ୍ଡର ସବୁଠୁ ଉଚ୍ଚତମ ଶୃଙ୍ଗର ନାମ କୁହ। ଏଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସରକୁ ଯିବା ପୂର୍ବରୁ ଆଗେ ଦେଖିବା ନ୍ୟୁଜିଲାଣ୍ଡ କେଉଁଠି ଅବସ୍ଥିତ। ଠିକ୍ ଅଛି, ଏଇଟା ମୁଁ ଦେଖେଇଲି ଏବେ ଅଷ୍ଟ୍ରେଲିଆ ମହାଦେଶର, ଏଠି ମହାଦେଶର ଏଇ ପାଖରେ ଅଛି ନ୍ୟୁଜିଲାଣ୍ଡ, ଯେଉଁଟାକି ଦୁଇଟା ଦ୍ୱୀପକୁ ନେଇକି ତିଆରି। ଏଇଟା ହେଉଛି ନର୍ଦାର୍ନ ଆଇଲ୍ୟାଣ୍ଡ, ଏଇଟା ହେଉଛି ସାଉଦାର୍ନ ଆଇଲ୍ୟାଣ୍ଡ। ଏବଂ ଏଇ ସାଉଦାର୍ନ ଆଇଲ୍ୟାଣ୍ଡରେ ଏଇ ଜାଗା ଯେଉଁ ରେଡ୍ କଲର୍ର ସର୍କଲ୍ ବନା ହେଇଛି, ଏଇଠି ଅବସ୍ଥିତ ମାଉଣ୍ଟ କୁକ୍। ତେଣୁ Mount Cook is the highest peak of New Zealand. Then 67, which continent changes its size during winter and summer? କେଉଁ ମହାଦେଶର ସାଇଜ୍ କମ୍ ବେଶୀ ହୁଏ, ଠିକ୍ ଅଛି, ସିଜନ୍ ଅନୁସାରେ? ସାମାରରେ କମିଯାଏ, ୱିଣ୍ଟରରେ ବଢ଼ିଯାଏ। ତାହେଲେ ଏଇଟା ନିଶ୍ଚିତ ଭାବରେ ବରଫର କଥା କୁହାହେଉଛି। ଗରମରେ ବରଫ ତରଳିଯିବ, ସାନ ହୋଇଯିବ ଏବଂ ଶୀତ ଦିନରେ ପୁଣି ବରଫରେ ଭର୍ତ୍ତି ହେଇଯିବ। ତାହେଲେ ଏଇଟା ନିଶ୍ଚିତ ଭାବରେ ଆଣ୍ଟାର୍କଟିକା ହେବ। ତେଣୁ ଆଉ ଅପସନ୍କୁ ନ ଯାଇକି ଆମେ ଜାଣିପାରିବା ପୃଥିବୀର ସାଉଥ ପୋଲରେ ଅଛି ଆଣ୍ଟାର୍କଟିକା। ଠିକ୍ ଅଛି, ତେଣୁ ସେ ଆଣ୍ଟାର୍କଟିକା ହେଉଛି ତାର ସାଇଜ୍ ଚେଞ୍ଜ କରେ କ୍ଲାଇମେଟ୍ ଅନୁସାରେ। Then 68, which continent is known as dynamic continent? ସେହିପରି ଡାଇନାମିକ୍ କଣ୍ଟିନେଣ୍ଟ କାହାକୁ କୁହାଯାଏ? ଏଇଟା ବି ସେହିପରି, ଯେହେତୁ ତାର ସାଇଜ୍ ବାର ବାର ଚେଞ୍ଜ ହେଉଛି, ତେଣୁ ଏଇଟା ନିଶ୍ଚିତ ଭାବରେ ଆଣ୍ଟାର୍କଟିକାକୁ କୁହାଯାଏ। Then 69, where are Lake Baikal and Caspian Sea located? Lake Baikal ଏବଂ କାସ୍ପିଆନ୍ ସି। ଏଠି ଗୋଟେ ମ୍ୟାପ୍କୁ ପ୍ରଥମେ ଆମେ ଦେଖିବା ସେ ଦୁଇଟା କେଉଁଠି ଅଛନ୍ତି। ଠିକ୍ ଅଛି, ଏଇଟା ହେଉଛି ରାସିଆର ମ୍ୟାପ୍, ସମସ୍ତେ ଦେଖିପାରୁଥିବେ। ଏଇଟା ରାସିଆର ଏନୋଟେସନକୁ ମାର୍କ କରିବେ। ଏଇ ଜାଗାରେ ହେଉଛି ଲେକ୍ ବୈକାଲ ଅବସ୍ଥିତ, ଏଇ ଜାଗାଟା, ଏବଂ ଏଇଟା ହେଉଛି କାସ୍ପିଆନ୍ ସି, ଏଇ ଜାଗାଟା। ତେଣୁ ଏଇଟା ରାସିଆରେ ଅବସ୍ଥିତ। ଠିକ୍ ଅଛି, ତେଣୁ ଏଠି କରେକ୍ଟ ଆନ୍ସର କେଉଁଟା ଲେଖିବା? Central Asia, Siberia, Eastern Europe, Ural Mountain. ତାହେଲେ ଚାରିଟା ଅପସନ୍ ମଧ୍ୟରୁ ମୁଁ କହିଲି ଏବେ ସାଇବେରିଆ ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, ସାଇବେରିଆ ମାଳଭୂମିରେ ଏଇ ଯେଉଁ କ'ଣଟା ନା କାସ୍ପିଆନ୍ ସି ଏବଂ ଲେକ୍ ବୈକାଲ ଅବସ୍ଥିତ। ତେଣୁ ଏଠି ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ସେହିପରି 70 ନମ୍ବରକୁ ଯିବା। Where are the lyre birds known for mimicry found? ଠିକ୍ ଅଛି, ଆମର ଯେମିତି ଏଠି ଶୁଆ ଶାରୀ ଶାରୀ ମାନେ ସବୁ କଥା କୁହନ୍ତି, ମିମିକ୍ରି କରନ୍ତି। ଠିକ୍ ଅଛି, ଅନ୍ୟର କଥାକୁ ସେମାନେ ମନେ ରଖିକି ସେମିତି ଏକ୍ସପ୍ରେସ୍ କରନ୍ତି। ସେହିପରି ଲାୟାର ବାର୍ଡସ୍ ଗୋଟେ ଅଛି, ଏଇଟା କେଉଁଠି ଦେଖାଯାଏ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ। ଦେନ୍ 71କୁ ଯିବା। ଏମୁ ଆଣ୍ଡ କକାବୁରା ଏଇ ଦୁଇଟା ପକ୍ଷୀ କେଉଁଠି ଆମେ ଦେଖିବା ପାଇଁ ପାଇବା? ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର, ଏଇଟା ହେଉଛି ଏମୁର ଚିତ୍ର, ଏଇଟା ହେଉଛି ଅଷ୍ଟ୍ରେଲିଆର ଗୋଟେ ପକ୍ଷୀର ନାମ। ଠିକ୍ ଅଛି, ଓଟ ପକ୍ଷୀ ଯେଉଁଟାକୁ କୁହାଯାଏ। Then 72, Argentina's largest animal farm are known as what? ଆର୍ଜେଣ୍ଟିନାରେ ଯେଉଁ ବଡ଼ ବଡ଼ ସବୁ ପଶୁ ପକ୍ଷୀମାନଙ୍କୁ, ପଶୁମାନଙ୍କୁ ରଖାଯାଏ, ସେଗୁଡ଼ିକର ନାମ ମଧ୍ୟ ଗୋଟେ ଅଛି। ଠିକ୍ ଅଛି, ଯେମିତିକି ଅଷ୍ଟ୍ରେଲିଆରେ ରେଞ୍ଚେସ୍ କୁହାଯାଏ, ରେଞ୍ଚ। ଠିକ୍ ଅଛି, ସେମିତି ଏଇଠି କ'ଣ କୁହାଯାଏ? ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଏଷ୍ଟାନ୍ସିଆ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯେଉଁଠି ଆର୍ଜେଣ୍ଟିନାରେ ପଶୁପାଳନ କରାଯାଏ। ଠିକ୍ ଅଛି, ବିରାଟ ବିରାଟ ଏରିଆରେ ପଶୁ ସବୁକୁ ରଖାହେଇଥାଏ ଏବଂ ତାଙ୍କୁ ବିକ୍ରି ହୁଏ, ସେଠୁ ତାଙ୍କର ମାଂସ ରପ୍ତାନି ହୁଏ ଏବଂ ସେମାନଙ୍କୁ ପାଳନ କରାଯାଏ। ତା ନାମ ହେଉଛି ଏଷ୍ଟାନ୍ସିଆ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେନ୍ 173, what are the cattle herders of Argentina called? ସେହିପରି ଯେଉଁମାନେ ତାଙ୍କୁ ଗୋରୁ ଗାଈକୁ, ଠିକ୍ ଅଛି, ଚରାନ୍ତି, ଆମେ ଆମ ଭାଷାରେ ତାକୁ ଚରାନ୍ତି ବୋଲି କୁହାଯାଏ। ତାଙ୍କୁ ଗୋଟେ ଗୋଟେ ଘୋଡ଼ା ଦିଆହେଇଥାଏ, ଦେଖିପାରୁଥିବେ ଏଠି ଇମେଜରେ ବି, ସେ ଘୋଡ଼ା ଉପରେ ଥାଇକି ସେମାନଙ୍କୁ ଖେଦେଇ ଖେଦେଇ ନିଅନ୍ତି। ଠିକ୍ ଅଛି, ସେ ପଶୁ ଚାରକମାନଙ୍କୁ କ'ଣ କୁହାଯାଏ ଆର୍ଜେଣ୍ଟିନାରେ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଗୌଚ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, then which is the largest country in Asian continent by area? Asian country ମାନଙ୍କ ମଧ୍ୟରେ ଏରିଆକୁ ଯଦି ଆମେ କାଲକୁଲେସନକୁ ନେଉ, ହିସାବକୁ ନେବା, ତାହେଲେ ସବୁଠୁ ବଡ଼ କଣ୍ଟ୍ରି କେଉଁଟା? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ରାସିଆ। ଖାଲି ଏସିଆନ୍ ପାର୍ଟଟାକୁ ଆମେ ଯଦି ନେବା, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। କାହିଁକି ନା ଏସିଆନ୍ ପାର୍ଟର ଏରିଆ ହେଉଛି ଏଇଟା ହେଉଛି ତାର ଏତିକି 1,30,83,100 ସ୍କୋୟାର କିଲୋମିଟର ଏବଂ ଚାଇନାର ହେଉଛି 9 ଲକ୍ଷ ନା 95,96,961 ସ୍କୋୟାର କିଲୋମିଟର। ତେଣୁ ସବୁଠୁ ବେଶୀ ବଡ଼ ଯଦି ଆମେ କହିବା, ତାହେଲେ ରାସିଆ ଯେଉଁ ଦେଶଟା, ତାର ଏସିଆନ୍ ପାର୍ଟଟା ଯେଉଁଟା, ଏଇଟା ଏସିଆନ୍ ପାର୍ଟ, ଏଇଟା ହେଉଛି ୟୁରୋପିଆନ୍ ପାର୍ଟ। ଠିକ୍ ଅଛି, ୟୁରୋପିଆନ୍ ପାର୍ଟ। ତେଣୁ Asian part of Russia is ସବୁଠୁ largest country in Asia. Then next question, 175, which is the smallest country in Asia by area? ସବୁଠୁ ଛୋଟ କଣ୍ଟ୍ରି କେଉଁଟା? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ମାଲଦୀପ୍ସ। ଏଠି ଦେଖିପାରୁଥିବେ, ଇଣ୍ଡିଆରୁ ଯଦି ଆମେ ସାଉଥ ଇଷ୍ଟକୁ ଯାଉ, ତାହେଲେ ଏଇଠି ପଡ଼ିବ ମାଲଦୀପ୍ସ। ଠିକ୍ ଅଛି, ଏଟଲମାନଙ୍କୁ ନେଇକି ତିଆରି ଏ ମାଲଦୀପ୍ସ ହେଉଛି ଏସିଆର ସବୁଠୁ ଛୋଟ କଣ୍ଟ୍ରି ଯଦି ଏରିଆକୁ ହିସାବକୁ ନିଆଯାଏ। ଦେନ୍ 176, where is Victoria Island located? ସେହିପରି ଗୋଟେ ଆଇଲ୍ୟାଣ୍ଡର ନାମ ହେଉଛି ଭିକ୍ଟୋରିଆ, କେଉଁଠି ଅବସ୍ଥିତ? ଠିକ୍ ଅଛି, ଏଠି ଗୋଟେ ମ୍ୟାପ୍ରେ ଦେଖିବା ପ୍ରଥମେ। ଏଇଟା ହେଉଛି ମ୍ୟାପ୍, ୱାର୍ଲଡ ମ୍ୟାପ୍। ଏଇଟା ହେଉଛି କାନାଡ଼ାର ମ୍ୟାପ୍, ଏଇଟା କାନାଡ଼ା। ଠିକ୍ ଅଛି, କାନାଡ଼ାର ନର୍ଥରେ ଯେଉଁ ଗୋଟେ ଆଇଲ୍ୟାଣ୍ଡ ଅଛି, ତା ନାମ ହେଉଛି ଭିକ୍ଟୋରିଆ ଆଇଲ୍ୟାଣ୍ଡ। ଏଇଟା ଏଇ ଜାଗାରେ। ଠିକ୍ ଅଛି, ଏଇଟା ହେଉଛି ଭିକ୍ଟୋରିଆ ଆଇଲ୍ୟାଣ୍ଡ। ତେଣୁ ଏଇଟା କେଉଁଠି ଅଛି? ନର୍ଥ ପାସିଫିକ୍ ଓସେନ୍ ନା ଆଟଲାଣ୍ଟିକ୍ ଓସେନ୍ ନା ଇଣ୍ଡିଆନ୍ ଓସେନ୍? ଠିକ୍ ଅଛି, ଏଇଟା ତାହେଲେ କେଉଁ ସମୁଦ୍ର? ୟାର ନାମ ହେଉଛି ଆର୍କଟିକ୍ ଓସେନ୍। ଉତ୍ତର ମେରୁରେ ଯେଉଁ ମହାସାଗର ଅଛି, ଉତ୍ତର ମହାସାଗର, ସେଇଠି ଅବସ୍ଥିତ ଭିକ୍ଟୋରିଆ ଆଇଲ୍ୟାଣ୍ଡ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ଦେନ୍ 77, the Strait of Hormuz lies between which of the following country? Hormuz Strait କୋଉଟା ବର୍ତ୍ତମାନ ଆମେ ପ୍ରଥମେ ଜାଣିବା। ଠିକ୍ ଅଛି, ଏଇଠି ଦୁଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଇଟା ଏସିଆନ୍ କଣ୍ଟ୍ରି, ଇରାନ ଏଠି ଅଛି, ପାକିସ୍ତାନ ଏଠି ଅଛି, ଏଇପଟେ ଆମର ଇଣ୍ଡିଆ ଅବସ୍ଥିତ। ତେଣୁ ଏଇଠି ଗୋଟେ ଦେଖିପାରୁଥିବେ ଗାଲ୍ଫ ତିଆରି ହେଇଛି। ଠିକ୍ ଅଛି, ଏଇଠି ଗୋଟେ ଗାଲ୍ଫ ତିଆରି ହେଇଛି। ଏଇଟାର ନାମ ହେଉଛି ପାର୍ସିଆନ ଗାଲ୍ଫ, ପାର୍ସିଆନ ଗାଲ୍ଫ। ଆଉ ଏଇଟା ହେଉଛି ଏଇଠି ରେଡ୍ ସି, ରେଡ୍ ସି ଏଇଠି ଅବସ୍ଥିତ। ଠିକ୍ ଅଛି, ଆଉ ଯେଉଁଠି ଷ୍ଟ୍ରେଟ୍ ମାନେ ହେଉଛି ଦୁଇଟା ବଡ଼ ଜଳଭାଗକୁ ଯେତେବେଳେ ଗୋଟେ ସରୁ ୱାଟର କେନାଲ ଟାଇପ୍ର ଜଏଣ୍ଟ କରିଥାଏ, ତାକୁ କୁହାଯାଏ ଷ୍ଟ୍ରେଟ୍। ତେଣୁ ଏଇଠି ବି ସେମିତି ଦୁଇଟା ଷ୍ଟ୍ରେଟ୍ ଅଛି, ମାନେ ଜଳଭାଗଟା ଏମିତି ପଶି ଆସିଛି, ସତରେ ଏଇଠି ସରୁ ହେଇଯାଇଛି। ସେମିତି ଦୁଇଟା ଜାଗା ମୁଁ ଦେଖେଇବି। ପ୍ରଥମେ ମ୍ୟାପ୍ଟାକୁ, ଏଇ ଯେଉଁ ନୋଟେସନକୁ ମୁଁ କାଟିଦିଏ। ଦେଖିପାରୁଥିବେ, ଏଇ ଆନୋଟେସନକୁ ମାର୍କ କରିବେ ଏଇ ଜାଗାରେ ଏବଂ ଏଠି ସେମିତି ଏଠି ଗୋଟେ ଅଛି ଏଇ ଜାଗାଟା ଏବଂ ଏଠି ହେଉଛି ଏଇ ଜାଗାଟା, ଯେଉଁଠିକି ଦୁଇଟା ବଡ଼ ଜଳଭାଗ, ଏଇଟା ଗୋଟେ ଜଳଭାଗ, ଏଇଟା ଜଳଭାଗ, ଏଠି ଯୋଡ଼ିଛି। ଏଠି ସେହିପରି ଏଇଟା ଗୋଟେ ଜଳଭାଗ, ଏଇଟା ହେଉଛି ଭାରତ ମହାସାଗର ଏବଂ ଏଇଟା ହେଉଛି ରେଡ୍ ସି। ଠିକ୍ ଅଛି, ଏଇଟା ହେଉଛି ବାବ ଏଲ୍, କାଲି ନେକ୍ସଟ ଆଗ ଭିଡ଼ିଓରେ ଆମେ କରିଥିଲୁ ବାବ ଏଲ୍ ମାନ୍ଦେବ। ଠିକ୍ ଅଛି, ଏଇଠି ଅବସ୍ଥିତ। ଠିକ୍ ସେମିତି ଏଇଠି ହେଉଛି ହରମୁଜ ଷ୍ଟ୍ରେଟ୍। ଠିକ୍ ଅଛି, ହରମୁଜ ଷ୍ଟ୍ରେଟ୍ ତା ନାମ। ଠିକ୍ ଅଛି, ଦୁଇଟା କଥା ମୁଁ ତାହେଲେ କହିଲି, ଗୋଟେ ହେଉଛି ବାବ ଏଲ୍ ମାନ୍ଦେବ ଏବଂ ଆଉ ଗୋଟେ ହେଉଛି ହରମୁଜ। ତାହେଲେ ଏଇଟା କେଉଁଠି ଅବସ୍ଥିତ ନା ଏଇଟା ଇରାନ ଅଛି। ଠିକ୍ ଅଛି, ଏଇଟା ହେଉଛି ଓମାନ, ଏଇ ଦୁଇ ମଧ୍ୟରେ ଅବସ୍ଥିତ ହରମୁଜ ଷ୍ଟ୍ରେଟ୍। ତେଣୁ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ 2, ଇରାନ ଏବଂ ଓମାନ ମଧ୍ୟରେ। ଦେନ୍ 178, ବର୍ତ୍ତମାନ 178, Africa is referred to as the which type, which continent? ଏ ଭିତରୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ବ୍ଲାକ୍ କଣ୍ଟିନେଣ୍ଟ ବା କଣ୍ଟିନେଣ୍ଟ ଅଫ୍ ପ୍ଲେଟ୍ୟୁଜ୍ କୁହାଯାଏ। ତାକୁ ବ୍ଲାକ୍ କଣ୍ଟିନେଣ୍ଟ ଏଇଥିପାଇଁ କୁହାଯାଏ, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଆବିଷ୍କାର ହେଇନଥିଲା, ବହୁତ ପଛରେ ହେଇଛି, ତେଣୁ ଅନ୍ଧକାରରେ ଥିଲା ବୋଲି କୁହାଯାଏ। ଆଉ କିଛି ଇତିହାସକାରମାନଙ୍କ ମତରେ ଏମାନଙ୍କ ମଧ୍ୟରେ ସାକ୍ଷରତା ପହଞ୍ଚି ନଥିଲା, ତେଣୁ ତାକୁ ଡାର୍କ କଣ୍ଟିନେଣ୍ଟ ବୋଲି। What is an Egyptian farmer traditionally called? ଇଜିପ୍ଟରେ ଯେଉଁ ଫାର୍ମାର ମାନେ ଚାଷ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଠିକ୍ ଅଛି, ବେଦୁଇନ, ଫାଲାହିନ, ନମାଦ, ଫାକିହି। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଫାଲାହିନ। ଫେଲାହିନ ମାନେ କ'ଣ ନା ଯେଉଁମାନେ ଫାର୍ମିଂ କରନ୍ତି, ଇଜିପ୍ଟରେ ସେମାନଙ୍କୁ ଫେଲାହିନ୍ ବୋଲି କୁହାଯାଏ। Then 70 ନା 80, which country of Africa is known as country of palm oil? ଠିକ୍ ଅଛି, ପାମ୍ ଅଏଲ୍ କେଉଁଠି ବେଶୀ ପ୍ରଡକ୍ସନ୍ ହୁଏ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି it is Nigeria. ତେଣୁ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତେଣୁ ଆଫ୍ରିକାର କେଉଁ କଣ୍ଟ୍ରିରେ ବେଶୀ ପାମ୍ ଅଏଲ୍ ପ୍ରଡକ୍ସନ୍ ହୁଏ ନା it is Nigeria. Then 81, Pemba Island a major clove producer. Clove ମାନେ ଲବଙ୍ଗ, ଠିକ୍ ଅଛି। ପେମ୍ବା ଆଇଲ୍ୟାଣ୍ଡରେ ସବୁଠୁ ବେଶୀ ଲବଙ୍ଗ ପ୍ରଡ୍ୟୁସ୍ ହୁଏ। Is a part of which group? କେଉଁ ଗ୍ରୁପ୍ର ଗୋଟେ ପାର୍ଟ ଏଟା? ଠିକ୍ ଅଛି, ତାହେଲେ ଏଇଠି ଆମେ ପ୍ରଥମେ ଦେଖିବା ଯେ ଏଇଟା କେଉଁଠି ଅବସ୍ଥିତ। ଏଇଟା ହେଉଛି ତାଞ୍ଜାନିଆର ମ୍ୟାପ୍, ସମସ୍ତେ ଦେଖିପାରୁଥିବେ ଏଇଟା ତାଞ୍ଜାନିଆ। ଠିକ୍ ଅଛି, ତାଞ୍ଜାନିଆର ଗୋଟେ ଆଇଲ୍ୟାଣ୍ଡ ଅଛି ଦୁଇଟା, ସେଇ ଆଇଲ୍ୟାଣ୍ଡ ଗୁଡ଼ିକରେ ଲବଙ୍ଗ ଚାଷ ହୁଏ। ସେ ଭିତରୁ ଗୋଟେର ନାମ ହେଉଛି ଏଇଟା ଯେଉଁ ଉପରେ ଅଛି, ଯେଉଁଟା ନର୍ଥରେ, ତା ନାମ ହେଉଛି ପେମ୍ବା ଆଇଲ୍ୟାଣ୍ଡ। ତେଣୁ ଏଇଟା ତାଞ୍ଜାନିଆର ଗୋଟେ ପାର୍ଟ ବା ଜାଞ୍ଜିବର ଦ୍ୱୀପ ବୋଲି ମଧ୍ୟ ତାକୁ କୁହାଯାଏ। ଏଇଟା ଜାଞ୍ଜିବର ଦ୍ୱୀପର, ତାଞ୍ଜାନିଆର ଅଣ୍ଡରରେ ଥିବା ଜାଞ୍ଜିବର ଦ୍ୱୀପ ଏବଂ ସେଇ ଜାଞ୍ଜିବାର ଦ୍ୱୀପର ଗୋଟେ ପାର୍ଟ ହେଉଛି ପେମ୍ବା ଆଇଲ୍ୟାଣ୍ଡ। ସେଇଠି କ୍ଲଭ୍ ପ୍ରଡକ୍ସନ୍ ହେଉଛି। ତାହେଲେ ଏଇଟା କାହାର ଏରିଆ? It is ତାଞ୍ଜାନିଆର। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। What are temperate grassland in Australia called? ଅଷ୍ଟ୍ରେଲିଆରେ ଯେଉଁ ଗ୍ରାସଲ୍ୟାଣ୍ଡ ଦେଖାଯାଏ, ଏଠି ଦେଖିପାରୁଥିବେ ସମସ୍ତେ, ଏଇ ଯେଉଁ ରେଡ୍ କଲର୍ର ଏଇଟା ହେଉଛି ଗ୍ରାସଲ୍ୟାଣ୍ଡର ଗୋଟେ ଚିତ୍ର। ତ ତା ନାମ କ'ଣ? ଏଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଡାଉନ୍ସ, DOWNS। ତେଣୁ ଡାଉନ୍ସ ହେଉଛି ଅଷ୍ଟ୍ରେଲିଆରେ ଥିବା ତୃଣଭୂମିର ନାମ। Then 83, where is the Ross Sea located? Ross Sea କେଉଁଠି ଅଛି? ହେଉଛି ଗୋଲାପ ସମୁଦ୍ର। ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ନାମ ଅଛି। ଆଉ ଏଇଠି ଯେଉଁ ମ୍ୟାପ୍ଟା ଦିଆହେଇଛି ଦେଖିପାରୁଥିବେ ସମସ୍ତେ, ଏଇଟା ହେଉଛି ଆଣ୍ଟାର୍କଟିକା ମହାଦେଶ ଏବଂ ଆଣ୍ଟାର୍କଟିକା ମହାଦେଶର କଡ଼ରେ ଯେଉଁ ଗୋଟେ ସି ସମୁଦ୍ର ଅଛି ଏଇ ଜାଗାରେ, ଏଇଟା ହେଉଛି ରୋଜ୍ ସି। ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3। ଦେନ୍ ଆମେ 84କୁ ଯିବା। Where is India's National Centre for Antarctic and Ocean Research located? ଠିକ୍ ଅଛି, ଆଣ୍ଟାର୍କଟିକା ଉପରେ ଯେଉଁ ରିସର୍ଚ୍ଚ ହେଉଛି ଆମ ଦେଶରେ, ଓସେନ୍ ଉପରେ ଯେଉଁ ରିସର୍ଚ୍ଚ ହେଉଛି, ସେ research centre, national research centre କେଉଁଠି ଅବସ୍ଥିତ? ଏଗୁଡ଼ିକ ହେଉଛି ଅପସନ୍। ଠିକ୍ ଅଛି, ତା ଚିତ୍ର ମଧ୍ୟ ଏଠି ଦିଆଯାଇଛି, ଦେଖିପାରୁଥିବେ। NCPOR, National Centre for Polar and Ocean Research ବି ତାକୁ କୁହାଯାଏ। ତେଣୁ ଏଇଟା ଅବସ୍ଥିତ କେଉଁଠି ନା ଏଇଟା ହେଉଛି ଗୋଆରେ ଅବସ୍ଥିତ। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 85, Jamaica is world famous for production of what? କେଉଁ ଜିନିଷ ଉତ୍ପାଦନ ପାଇଁ ଜାମାଇକା ଫେମସ୍? ଏଗୁଡ଼ିକ option: Blue Mountain coffee, cocoa, banana, sugar cane, ଆଖୁ। ଠିକ୍ ଅଛି, ଏଇଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 5, ଅର୍ଥାତ୍ ଅଲ୍। ଆଉ ଜାମାଇକା କେଉଁଠି ଯଦି ଆମେ କହିବା, ଏଇଟା ହେଉଛି ସାଉଥ ଆମେରିକାର ମ୍ୟାପ୍, ଏଇଟା ହେଉଛି ନର୍ଥ ଆମେରିକା ଏବଂ ଏଇଠି ନର୍ଥ ଆମେରିକାର ତଳରେ ସାଉଥରେ ଅଛି ଜାମାଇକା। ଏବଂ ଏଇ ଜାମାଇକାରେ କ'ଣ କ'ଣ ତାର ଚାଷ ହେଉଛି ନା ବଡ଼ ସବୁଠୁ ଫେମସ୍ ତାଙ୍କର କଫି ଏବଂ ବ୍ଲୁ ମାଉଣ୍ଟେନ୍ କଫି ତା ନାଁ। ତେଣୁ ଏଠି ଅପସନ୍ ନମ୍ବର ଇ ହେଉଛି correct answer. Then 86, what are wood loggers in Canadian forest called? ଯେଉଁମାନେ କାଠ କାଟନ୍ତି କାନାଡ଼ିଆନ୍ ଫରେଷ୍ଟରେ କାନାଡ଼ାର, ସେମାନଙ୍କ ନାମ କ'ଣ? ଠିକ୍ ଅଛି, ଏଇଠି ଦେଖିପାରୁଥିବେ ଏ ନାମ ଗୁଡ଼ିକ ବହୁତ ଥର ପଡ଼ିଛି ଏକ୍ଜାମରେ ଆଗରୁ। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, ତାଙ୍କୁ କୁହାଯାଏ ଲମ୍ବର ଜ୍ୟାକ୍ସ ବା ଲୁମ୍ବାର ଜ୍ୟାକ୍ସ। ଠିକ୍ ଅଛି, ଯେଉଁଟା କାନକୁ ଠିକ୍ ଶୁଣାଯିବ ସେଇଟା କୁହନ୍ତୁ, ଲମ୍ବାର ଜ୍ୟାକ୍ ବି କହିପାରନ୍ତି ବା ଲୁମ୍ବାର ଜ୍ୟାକ୍ ବି କହିପାରିବେ। Then 87, what is the highest lightest wood used for making boats after balsa? ତେଣୁ ବଲସା ବୋଲି ଗୋଟେ କାଠ ଅଛି। ଠିକ୍ ଅଛି, ଆଉ ଦେଖିପାରୁଥିବେ ଏଡ଼େ ବଡ଼ କାଠ ଗଣ୍ଡିକୁ ଜଣେ ଲୋକ ବୋହିକି ନେଉଛି ମାନେ କେତେ ହାଲକା ହେଇଥିବ। ଏଟା ନୌକା ତିଆରିରେ କାମରେ ଆସେ, ବୋଟ୍ ତିଆରି କରାଯାଏ, କାହିଁକି ନା ହାଲକା ନହେଲେ ଭାରି ହେଲେ ପାଣିରେ ବୁଡ଼ିଯିବାର ଚାନ୍ସ ଅଛି। ତେଣୁ ବଲସା କାଠକୁ ୟୁଜ୍ କରାଯାଏ। କିନ୍ତୁ ବଲସା ହେଉଛି ଏଇଠି ଯେଉଁ ଛୁଆଟି ତାକୁ ଦେଖିପାରୁଥିବେ, ବଲସା ଗଛର ପଟାକୁ ସେ ବୋହିକି ନେଉଛି। ସେହିପରି ଆଉ ଗୋଟେ ଗଛ ବି ଅଛି ଯାହାର ନାମ ହେଉଛି, ଏଗୁଡ଼ିକ ଅପସନ୍, ଏଥିରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, ପଲନିଆ। ଏଇଟା ଯେଉଁ ଲୋକଟି ବୋହିକି ନେଉଛି ପଲନିଆ କାଠରେ ବନେ। ଏଇଟା ହେଉଛି ଲାଇଟେଷ୍ଟ ଉଡ୍, ହାଲକା କାଠ।
ଠିକ୍ ଅଛି। ଦେନ୍ 88କୁ ଯିବା। What is the most common test for measuring wood hardness? କାଠ କେତେ କଠିନ, କଠିନତା କେତେ, ତାକୁ ଜାଣିବା ପାଇଁ କେଉଁ ଟେଷ୍ଟ କରାଯାଏ? ଆଉ ଏଇଟା ଜଣେ ଅଷ୍ଟ୍ରିଆର ଜନ୍ମିତ ଆମେରିକାନ ରିସର୍ଚ୍ଚର ଗାବ୍ରିଏଲ ଜାଙ୍କା ଏଇ ଟେଷ୍ଟଟି ବତେଇଥିଲେ। ଠିକ୍ ଅଛି। କାଠ ଉପରେ ଗୋଟେ ଷ୍ଟିଲ୍ ବଲ୍କୁ ରଖାଯାଏ ଏବଂ ତାକୁ ପ୍ରେସାର ଦିଆଯାଏ। କେତେ ଭିତରକୁ କାଠର ପଶୁଛି, ସେଇ ଅନୁସାରେ କାଠର କଠିନତା ଜଣାପଡ଼େ ବା ସହନଶୀଳତା ଜଣାପଡ଼େ। ଏଇ ଟେଷ୍ଟର ନାମ ହେଉଛି ଜାଙ୍କା ଟେଷ୍ଟ। ତେଣୁ ଏଇଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ତା ନାମ ହେଉଛି ଜାଙ୍କା test. Then 89, which country leads in apple production? ଏ ଭିତରୁ USA, Russia, China, France. 50% of global apple ସେଇଠୁ ରପ୍ତାନି ଇଏ ପ୍ରଡକ୍ସନ୍ ହେଇଥାଏ। ଠିକ୍ ଅଛି। ଏଇଟି କେତେ କହିଲି ନା 50% of the global production ଏପୁଲର ସେଇଠି ହେଇଥାଏ। ସେ ଦେଶର ନାମ କ'ଣ? ଅପସନ୍ 3 ହେଉଛି correct answer, China. Then 90, where is the Colosseum located? Colosseum ମାନେ ମୁଁ କହିଥିଲି ଆଗରୁ ବି, ଏଇଟା ଗୋଟେ ହେଉଛି ଏମ୍ଫି ଥିଏଟର ଥିଲା। ଏମ୍ଫି ଥିଏଟର ମାନେ ହେଉଛି ଓପେନ୍ ଥିଏଟର। ଏମ୍ଫି ଥିଏଟର, ଠିକ୍ ଅଛି, ମାନେ ବନ୍ଦ ନଥିବ, ଉପରଟା ଫାଙ୍କା ଥିବ, ତାକୁ କୁହାଯାଏ ଏମ୍ଫି ଥିଏଟର। ଏବଂ ଏଇଠି ଏଇଟା ହେଉଛି ରୋମରେ ଅବସ୍ଥିତ। ମୁଁ କହିଥିଲି ଆଗରୁ ବି, ବଡ଼ ବଡ଼ ପବ୍ଲିକ୍ ଫଙ୍କସନ୍, ସରକାରୀ ଫଙ୍କସନ୍ ସବୁ ଏଠି ହେଉଥିଲା ଯେତେବେଳେ ରୋମ ସଭ୍ୟତା ଥିଲା। ସେଠି କୁସ୍ତି ଯୁଦ୍ଧ ବି ହେଉଥିଲା, ସେଠି ସ୍ପିଚ୍ ସବୁ ହେଉଥିଲା, ବିଭିନ୍ନ ପ୍ରକାର ଖେଳ ସେଠି ହେଉଥିଲା, କସରତ ହେଉଥିଲା। ତେଣୁ ସେଇ ବିଲ୍ଡିଂଟା ଏବେ ବି ଭଗ୍ନାବଶେଷ ଅଛି। ଏଇଟା ତାହେଲେ ରୋମରେ ଅବସ୍ଥିତ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 91, what is the approximate length of Suez Canal? Suez Canal କେଉଁଠି ଅବସ୍ଥିତ? ପ୍ରାୟ ସମସ୍ତେ ବହୁତ ଥର ମୁଁ କହିଛି ବି। ଏଇଟା ହେଉଛି ମେଡିଟେରିଆନ୍ ସି, ଠିକ୍ ଅଛି, ରେଡ୍ ସି, ଏବଂ ଏଇଠି ଏଇ ଦୁଇଟାକୁ ଯୋଡ଼ିଛି କିଏ ନା ଏଇ ଜାଗାରେ ଅଛି ସୁଏଜ୍ କେନାଲ, ଯେଉଁଟାକି ଇଜିପ୍ଟରେ ଅବସ୍ଥିତ। ଠିକ୍ ଅଛି। ତ ସେଇ ଇଜିପ୍ଟ, ଏଇଟା ହେଉଛି ଇସ୍ରାଏଲ, ଏଇ ଜାଗାଟା ଇସ୍ରାଏଲ, ଏଇଟା ହେଉଛି ଇଜିପ୍ଟ, this is Egypt. ତେଣୁ ମେଡିଟେରିଆନ୍ ସିକୁ ରେଡ୍ ସି ସହିତ ଯୋଡ଼ୁଛି କିଏ ନା ସୁଏଜ୍ କେନାଲ। ବର୍ତ୍ତମାନ ହେଉଛି ତାର ଲେନ୍ଥ କେତେ? ଏଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର ହେଉଛି 165 kilometre, 165. Then 192, Bedouin are inhabitants of which region? ବେଦୁଇନ୍ ମାନେ କେଉଁଠି ବସବାସ କରନ୍ତି? ଏଇଟା ତାଙ୍କର କମ୍ୟୁନିଟି ବସିଥିବା ସମୟରେ ଗୋଟେ ଡେଜର୍ଟର ଚିତ୍ର। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, ସାହାରା ଏବଂ ମିଡ଼ିଲ୍ ଇଷ୍ଟରେ ବେଦୁଇନ୍ ମାନଙ୍କର ବସତି। ନେକ୍ସଟ କ୍ୱେଶ୍ଚନକୁ ଯିବା, 193, Aborigines are the inhabitants of which country? ସେହିପରି ଆଉ ଗୋଟେ ଟ୍ରାଇବ୍ର ନାମ ହେଉଛି ଏବରିଜିନ୍ସ। ଏମିତି ବି ଇଂଲିଶରେ ଏବରିଜିନ୍ ମାନେ ଆଦିମ ଅଧିବାସୀ। ତେଣୁ ଏବରିଜିନ୍ ମାନେ କେଉଁଠି ବସବାସ କରନ୍ତି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, ଅଷ୍ଟ୍ରେଲିଆର ଆଦିମ ଅଧିବାସୀଙ୍କୁ ଏବରିଜିନ୍ସ ବୋଲି କୁହାଯାଏ। ଦେନ୍ ବୁଶମ୍ୟାନ୍, ବୁଶମ୍ୟାନ୍ ବୋଲି ଗୋଟେ ଟ୍ରାଇବ୍ ଅଛି, ଦେଖିପାରୁଥିବେ, ଜନଜାତି। ସେହିପରି ଏମାନେ କେଉଁଠି ବାସ କରନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, ଅର୍ଥାତ୍ ସେମାନେ କାଲାହାରି ଡେଜର୍ଟରେ ବାସ କରୁଥିବା ଜନଜାତିକୁ କୁହାଯାଏ Bushman tribe. Then next question, 194, Fulani are the inhabitants of which region? ସେହିପରି ଆଉ ଗୋଟେ ଟ୍ରାଇବ୍ର ନାମ ହେଉଛି ଫୁଲାନି ଟ୍ରାଇବ୍। ଏଠି ତାଙ୍କର ଇମେଜ୍ ବି ଦିଆହେଇଛି, ଦେଖିପାରୁଥିବେ। ଏମାନେ କେଉଁଠି ବସବାସ କରନ୍ତି? ଠିକ୍ ଅଛି। ତ ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ନିଶ୍ଚିତ ଭାବରେ ଆଫ୍ରିକାନ୍ କଣ୍ଟ୍ରିରେ, ଯେମିତିକି ନାଇଜେରିଆ। ଠିକ୍ ଅଛି। ନାଇଜେରିଆ, ମାଲି, ଗିନିଆ, ସିନେଗାଲ, ନାଇଜର, ସୁଦାନ, କାମେରୁନ, ଚାଦ, ବୁର୍କିନା ଫାସୋ, ଏଇ ଜାଗାରେ ଆମେ ଏଇ ଫାଲୁନି ଟ୍ରାଇବ୍କୁ ଦେଖିବା ପାଇଁ ପାଇବା। ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ୱେଷ୍ଟର୍ଣ୍ଣ ଆଫ୍ରିକା, ଆଫ୍ରିକାର ପଶ୍ଚିମ ଭାଗ। ତାମାନେ ଯଦି ଆଫ୍ରିକାଟା ଏମିତି ହୁଏ, ତାହେଲେ ଏଇ ଜାଗାରେ ସେମାନେ ରହନ୍ତି। ଠିକ୍ ଅଛି। ଏ କଣ୍ଟ୍ରି ମାନଙ୍କର ନାମ ବି ମୁଁ ପଢ଼ିଲି। ତେଣୁ ତାଙ୍କ ବିଷୟରେ ଆହୁରି ଯଦି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲକୁ ସର୍ଚ୍ଚ କରନ୍ତୁ। ଦେନ୍ 96, ୟନୋମାମି ଟ୍ରାଇବ୍, ଏଇଟା ଆଉ ଗୋଟେ ଟ୍ରାଇବ୍ର ନାମ। ଏମାନେ ସବୁ କେଉଁଠି ବାସ କରନ୍ତି? ଇନହେବିଟାଣ୍ଟ ମାନେ ବସତି, ତାଙ୍କ ଜନବସତି କେଉଁଠି, ବାସ କେଉଁଠି କରନ୍ତି? ଏଗୁଡ଼ିକ ହେଉଛି ଅପସନ୍। ଠିକ୍ ଅଛି। ଏଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍କୁ ଯିବା ଯଦି, ବ୍ରାଜିଲ ଏବଂ ଭେନେଜୁଏଲା, ଏଇ ଦୁଇଟା ଦେଶରେ ବାସ କରୁଥିବା ଆଦିମ ଅଧିବାସୀଙ୍କର ନାମ ହେଉଛି Yanomami tribe. Yanomami tribe. Then next question 97. Pygmies who are known for their short stature, ଅର୍ଥାତ୍ ବାଙ୍ଗରା ବାଙ୍ଗରା ଲୋକ, unique forest based way of life. ଠିକ୍ ଅଛି, ଜଙ୍ଗଲୀ ତାଙ୍କର ଚଳଣି ହେଉଛି ଜଙ୍ଗଲକୁ ବେସ୍ କରି। ଠିକ୍ ଅଛି, ଜଙ୍ଗଲୀ ଟାଇପ୍ର ସେମାନେ ରହନ୍ତି, ଜଙ୍ଗଲରେ ବାସ କରିବା ପରି। ଏମାନେ ସେହିପରି ଇନହେବିଟାଣ୍ଟସ୍ ଅଫ୍ which region, କେଉଁଠି ରହନ୍ତି, ଏଇଟା ତାଙ୍କର ବି ଇମେଜ୍ ଗୋଟେ ଦିଆହେଇଛି। ଠିକ୍ ଅଛି, କଙ୍ଗୋ ନଦୀ, ଜାଇରେ ନଦୀ, କେନିଆ ଭିତରୁ ଏଇ ଯେଉଁ କହିଲି ମୁଁ, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି କଙ୍ଗୋ ଏବଂ ଜାଇରେ ନଦୀ କଡ଼ରେ ଏମାନେ ବସବାସ କରନ୍ତି। Then 98, the South African tribe known for their warrior culture, ଯୋଦ୍ଧା ଅଟନ୍ତି। ୱାରିୟର ମାନେ ଯୋଦ୍ଧା, ତାଙ୍କର ସଂସ୍କୃତି ହେଉଛି ଯୋଦ୍ଧା। ତାଙ୍କର ନୃତ୍ୟ ଗାନ ଗୀତରେ ବି ଯୋଦ୍ଧା ଭାବ ଦେଖାଯାଇଥାଏ। ଡିଷ୍ଟିଙ୍କ୍ଟିଭ ନଗୁନି ଲାଙ୍ଗୁଏଜ, ତାଙ୍କ ଲାଙ୍ଗୁଏଜ ହେଉଛି ନଗୁନି ଲାଙ୍ଗୁଏଜ। ସେମାନଙ୍କର ନାମ କ'ଣ? ସାଉଥ ଆଫ୍ରିକାରେ ଥିବା ଯେଉଁ ଏଇଟା ହେଉଛି ତାଙ୍କର ଇମେଜ ବି। ବେଦୁଇନ୍, ଜୁଲୁଜ, ପିଗମି, ମାଓରିସ୍। ଏଥିରୁ କରେକ୍ଟ ଆନ୍ସର ହେଉଛି ତାଙ୍କ ନାମ ଜୁଲୁଜ। ତାହେଲେ ଜୁଲୁ ଜନଜାତି କେଉଁଠି ବାସ କରନ୍ତି ନା ସାଉଥ ଆଫ୍ରିକାରେ। Then 99, the tribal Indian Central American primarily residing in Mexico, Guatemala, Honduras. ମେକ୍ସିକୋରେ ରହୁଥିବା ଗୋଟେ ଜନଜାତି, ଗୁଏଟମାଲାରେ ରହୁଥିବା ଏବଂ ହଣ୍ଡୁରାଜ ଦ୍ୱୀପରେ ରହୁଥିବା ସେଣ୍ଟ୍ରାଲ ଆମେରିକାନ ମାନଙ୍କୁ, ଜନଜାତିମାନଙ୍କୁ କ'ଣ କୁହାଯାଏ? ଏଗୁଡ଼ିକ ହେଉଛି ଅପସନ୍। ଠିକ୍ ଅଛି, ଏଇ ଅପସନ୍ ଗୁଡ଼ିକ ମଧ୍ୟ କରେକ୍ଟ ଆନ୍ସର୍ ହେଉଛି ମାୟା ଜନଜାତି। ମାୟା ସଭ୍ୟତା, ତାକୁ ସେଇ ମାୟା ସଭ୍ୟତାରେ ଯେଉଁମାନେ ବାସ କରନ୍ତି ସେମାନଙ୍କ ନାମ ହେଉଛି ମାୟାଜ। ତାର ଇମେଜ୍ ବି ଦେଖିପାରୁଥିବେ ସମସ୍ତେ। ଦେନ୍ 200କୁ ଯିବା। ହୁଲି ଟ୍ରାଇବ୍, ଆଉ ଗୋଟେ ଜନଜାତି, ଆଦିମ ଅଧିବାସୀ, known for their elaborate head dresses, ମୁଣ୍ଡରେ ବିଭିନ୍ନ ପ୍ରକାରର ଡ୍ରେସ୍ ପିନ୍ଧିଥାନ୍ତି, ୟୁନିକ୍ କଲଚରାଲ ପ୍ରାକ୍ଟିସ୍। ଠିକ୍ ଅଛି, ତାଙ୍କର କଲଚରାଲ ପ୍ରାକ୍ଟିସ୍, ସାଂସ୍କୃତିକ ପ୍ରାକ୍ଟିସ୍ ମଧ୍ୟ ଅନନ୍ୟ। ସେମାନେ କେଉଁଠିକାର ବାସିନ୍ଦା? ଏଗୁଡ଼ିକ ହେଉଛି ପପୁଆ ନ୍ୟୁଜିନିଆ ବା ନ୍ୟୁଗିନି, ଆଣ୍ଡାମାନ ନିକୋବର, କଲମ୍ବିଆ ଏବଂ ରାସିଆ। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ପପୁଆ ନ୍ୟୁଗିନି। ଅର୍ଥାତ୍ ହୁଲି ଟ୍ରାଇବ୍ ତାହେଲେ କେଉଁଠି ରହନ୍ତି ନା ପପୁଆ ନ୍ୟୁଗିନିରେ। ତାଙ୍କର ବି ଇମେଜ୍ ସେହିପରି ଦିଆହେଇଛି। ଠିକ୍ ଅଛି, ତାଙ୍କର ମୁଣ୍ଡରେ ସେମାନେ ବିଭିନ୍ନ ପ୍ରକାରର, ଆମେ ଯେମିତି ମୁକୁଟ ପିନ୍ଧିଥାଉ, ସେମାନେ ବିଭିନ୍ନ ପ୍ରକାରର ୟୁନିକ୍ ଷ୍ଟାଇଲର ପିନ୍ଧନ୍ତି ଏବଂ ଏମାନେ ସବୁ ପପୁଆ ନ୍ୟୁଗିନିରେ ରହୁଥିବା ଜନଜାତି ବା ଆଦିମ ଅଧିବାସୀ। ଠିକ୍ ଅଛି, ତାହେଲେ ଏଇଠି ଆମେ ବହୁତ ଗୁଡ଼ିଏ ନୂଆ ନୂଆ ଜନଜାତି ବିଷୟରେ, ଆଦିମ ଅଧିବାସୀମାନଙ୍କ ବିଷୟରେ ଜାଣିଲୁ। ପୃଥିବୀ ବିଷୟରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଏଠି 100ଟା ପାଖାପାଖି କ୍ୱେଶ୍ଚନ୍ ଥିଲା, 100 ପାଖାପାଖି କ'ଣ 100ଟା ହିଁ ଥିଲା। ତେଣୁ ସେଗୁଡ଼ିକ ଏକ୍ସପିରିଏନ୍ସ ହିସାବରେ ଆମର ନିହାତି ଜାଣିବା ଦରକାର। ସେଗୁଡ଼ିକ ନିହାତି ଜାଣନ୍ତୁ ଏବଂ କନଫିଡେଣ୍ଟର ସହିତ ଏକ୍ଜାମ୍ ଗୁଡ଼ିକୁ ଦିଅନ୍ତୁ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.